ପିଲେ, ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡ଼କୁ ତୁମମାନଙ୍କୁ ସ୍ୱାଗତ କରାଯାଉଛି। ପିଲେ, ଗଲା ଶେଷ କ୍ଲାସ୍ ସୁଦ୍ଧା 4 ନମ୍ବର ଭି ପର୍ଯ୍ୟନ୍ତ କମ୍ପ୍ଲିଟଲି କରାଯାଇଥିଲା। ତ ଆଜିଠୁ ପିଲେ ଆମେ 4 ନମ୍ବର ଭି ଆଇରୁ କରିବା। ତୁମର ଯଦି ପିଲେ କ'ଣ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ରହିଯାଉଛି ବା କିଛି କ୍ୱେରିଜ୍ ଅଛି, ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ପିଲେ କ'ଣ କରାହେଇଛି, ପ୍ରୋଭାଇଡ଼ କରାହେଇଛି ତୁମମାନଙ୍କୁ। କମେଣ୍ଟ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ପ୍ରୋଭାଇଡ଼ କରାହେଇଛି। ତୁମେ ସେଇଠୁ ପିଲେ କ'ଣ କରିପାରିବ, ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ସିଧାସଳଖ କନେକ୍ଟ କରିପାରିବ। ତ ଆଜି ଆମେ 4 ନମ୍ବର ଭି ଆଇରୁ ଷ୍ଟାର୍ଟ କରିବା। ଏଠି କୋଶ୍ଚିନ୍ ଅଛି ପିଲେ 4 ନମ୍ବର ଭି ଆଇର। ତ ଏଇଠୁ ଆମେ ଷ୍ଟାର୍ଟ କରିବା। ଦେଖ, ଏଠିରେ କିଛି ନାହିଁ ପିଲେ। ସ୍କୋୟାରିଂ ଥିଲେ ମେ ବି ପିଲେ ଏଇ ଷ୍ଟେପ୍କୁ ମୋତେ ଆଉଥରେ ଡବଲ୍ ଲେଖିବା ପାଇଁ ପଡ଼ିଥାନ୍ତା। ତ ମୋତେ ଏଇ କୋଶ୍ଚିନ୍ କରିବାର ଅଛି। ତ ଏଇଟା ଭେରି ଇଜି କୋଶ୍ଚିନ୍ ପିଲେ। ସାଇନ୍ 30ର ଭ୍ୟାଲୁ ପିଲେ ତୁମମାନେ ସମସ୍ତେ ଜାଣିଛ କେତେ ନା 1/2। କସ୍ 45ର ଭ୍ୟାଲୁ ବି ତୁମମାନେ ଜାଣିଛ କେତେ ନା 1/√2। ମାଇନସ୍ ଟ୍ୟାନ୍ 60ର ଭ୍ୟାଲୁ ତୁମେ ସମସ୍ତେ ଜାଣିଛ √3, ଡିଭାଇଡେଡ଼ ବାଇ କଟ୍ 30ର ଭ୍ୟାଲୁ ବି ତୁମମାନେ ସମସ୍ତେ ଜାଣିଛ √3। ସାଇନ୍ 45ର ଭ୍ୟାଲୁ ଜାଣିଛ 1/√2। କସ୍ 60ର ଭ୍ୟାଲୁ ତୁମମାନେ ପଢ଼ିଛ କେତେ ନା √3/2। ନା ସାଇନ୍ 30ର ଭ୍ୟାଲୁ ହେଲା, ସାଇନ୍ 60ର ଭ୍ୟାଲୁ ହେଲା ପିଲେ କେତେ ନା √3/2। କସ୍ 60ର ଭ୍ୟାଲୁ ହେଉଛି କେତେ ପିଲେ ନା 1/2। ଏହା ତୁମମାନେ ପଢ଼ିଛ। ତ ଦେଖ, ପ୍ରଥମେ ମୁଁ ପିଲେ ଉପରର କାମ କରିବି, ତାର କିଛି ସମୟ ପରେ ମୁଁ ତା ତଳର କାମ କରିବି। ତ କ'ଣ ହେବ ନା ଦେଖ, ଏଇଠି 2 √2, ଆ ତଳେ କିଛି ନାହିଁ ମାନେ ପିଲେ 1 ଅଛି। ତ ଫାଇନାଲି ମୁଁ ଜାଣିପାରିଲି ଯେ ମୋର ଏଲସିଏମ୍ଟା କେତେ ପଳେଇବ ନା 2 √2 ପଳେଇବ। 2 √2 ପଳେଇଲା ପରେ 2 √2କୁ 2ରେ ଡିଭାଇଡ଼ କଲେ ପିଲେ ରହିଯିବ √2। √2କୁ 1ରେ ମଲ୍ଟିପ୍ଲାଏ କଲେ ଆସିଯିବ √2। ତାପରେ 2 √2କୁ √2ରେ ଡିଭାଇଡ଼ କଲେ ପିଲେ ରହିବ 2। 2କୁ 1ରେ ମଲ୍ଟିପ୍ଲାଏ କଲେ ଆସିଯିବ 2। ତାପରେ 2 √2କୁ 1ରେ ଡିଭାଇଡ଼ କଲେ 2 √2, ତାକୁ √2ରେ √3ରେ ମଲ୍ଟିପ୍ଲାଏ କରିଦେଲେ ଫାଇନାଲି ପଳେଇ ଆସିବ କେତେ ନା 2 √6। ଉପରର କାମ ପିଲେ ଏଇଠି ଶେଷ ହେଇଗଲା, ମାନେ ଏଇତକର କାମ। ତାପରେ ନେକ୍ସଟ ମେନ୍ ବାଇଟା ଦେଲି ପିଲେ, ତା ପୂର୍ବରୁ ଇଜିକାଲ୍ ଟୁଟା ଦେଲି। ତାପରେ ଏଇଠି ଦେଖ ପିଲେ, ୟା ତଳେ କିଛି ନାହିଁ ମାନେ 1 ଅଛି, ଏଇଠି √2 ଅଛି, ଏଠି 2 ଅଛି। ତ ଫାଇନାଲି ଏଇଟା ହେଇଯିବ କେତେ ନା 2 √2। 2 √2କୁ 1ରେ ଡିଭାଇଡ଼ କଲେ 2 √2, ତାକୁ √3ରେ ମଲ୍ଟିପ୍ଲାଏ କଲେ ଆସିଯିବ 2 √6। ହେଲା? 2 √2କୁ √2ରେ ଡିଭାଇଡ଼ କଲେ ଆସିଯିବ 2, ତାକୁ 1ରେ ମଲ୍ଟିପ୍ଲାଏ କରିଦେଲେ -2 ଆସିବ। 2 √2କୁ ଏଇଥିରେ ଡିଭାଇଡ଼ କଲେ ପିଲେ ଆସିଯିବ ଫାଇନାଲି କେତେ ନା √2। ଏଇଟା ଆମକୁ ମିଳିଗଲା। ଏଇ ତଳଟା ବି ଆମେ ସଲ୍ଭ କରିଦେଲେ। ତାପରେ ଦେଖ, ଏଇଟା ବର୍ତ୍ତମାନ a by b divided by c by d ଫର୍ମାଟ୍ରେ ଅଛି। ତ କ'ଣ ହେବ ନା ମୁଁ ତାକୁ ବର୍ତ୍ତମାନ ଲେଖୁଛି, √2 plus 2 minus 2 √6 divided by କେତେ ନା 2 √2 ରହିଲା, ଇଣ୍ଟୁ ଏଇଟା ବର୍ତ୍ତମାନ ଡି ବାଇ ସି ହେଇଯିବ। ତାମାନେ 2 √2 ପିଲେ ଉପରକୁ ଚାଲିଯିବ, ବାଇ ତଳଟା ହେଇଯିବ କେତେ ନା 2 √6 minus 2 minus √2, ଏଇଆ ହେଇଯିବ। ଆ ପର ଷ୍ଟେପ୍ରେ ଦେଖ ପିଲେ, ଅଧିକ କିଛି କରିବା ଦରକାର ନାହିଁ। ଆ ପର ଷ୍ଟେପ୍ରେ ମୋତେ ଏଇଆ କରିବାର ଅଛି, ଏଇ ଯେଉଁ ଏଇତକ ଅଛି ପିଲେ, ଦେଖିପାରୁଥିବ ତୁମେ ସମସ୍ତେ, ଆ ଭିତରୁ ମୋତେ ମାଇନସ୍ କମନ୍ କାଢ଼ିଦେବାର ଅଛି। ମାଇନସ୍ କମନ୍ କାଢ଼ିବାର ଅର୍ଥ ପଜିଟିଭ୍ ନମ୍ବର ଯେଉଁଗୁଡ଼ା ସବୁ ଥିବ ନେଗେଟିଭ୍ ହେଇଯିବ, ନେଗେଟିଭ୍ ନମ୍ବର ଯେଉଁଗୁଡ଼ା ଥିବ ସେସବୁ ପଜିଟିଭ୍ ହେଇଯିବ। ମୁଁ ଏଇଠୁ ମାଇନସ୍ କମନ୍ କାଢ଼ିଦେଲି, ତ ଏ √2ଟା ହେଇଯିବ ପିଲେ କେତେ ନା ମାଇନସ୍ √2, ପ୍ଲସ୍ 2ଟା ହେଇଯିବ -2, ମାଇନସ୍ 2 √6ଟା ହେଇଯିବ କେତେ ପ୍ଲସ୍ 2 √6, ଡିଭାଇଡେଡ଼ ବାଇ ଯେମିତି ଥିଲା 2 √2 ସେମିତି ଲେଖିଦେଲି, ଇଣ୍ଟୁ ଏଇଠି ବି 2 √2 ଥିଲା ୟା ଉପରେ ଲେଖିଦେଲି ତାକୁ, ତଳେ ଯାହା ଅଛି ସେୟା ଥାଉ, 2 √6 ମାଇନସ୍ 2 ମାଇନସ୍ କେତେ √2। ୟାର ନେକ୍ସଟ ଷ୍ଟେପ୍ ପିଲେ କ'ଣ ହେଉଛି ଦେଖ। ୟାର ନେକ୍ସଟ ଷ୍ଟେପ୍ ପିଲେ ଏଇଠି କରୁଛି ଦେଖ। ୟା ପରେ ୟାର ନେକ୍ସଟ ଷ୍ଟେପ୍ଟା ୟାର ଦେଖ, ୟାର ନେକ୍ସଟ ଷ୍ଟେପ୍ କ'ଣ ହେବ ନା ଏଇ ତ ଖାଲି ଜଷ୍ଟ ଟିକେ ସଜେଇକି ଲେଖିଦେଉଛି। ୟା ପୂର୍ବରୁ ତ ମାଇନସ୍ ଅଛି, ଏଇଠୁ ସଜେଇକି ଲେଖିଦେଲେ ଏଇଟା କ'ଣ ହେବ ନା ଯଦି ପିଲେ ଏଇଟା ସଜେଇକି ମୁଁ ଏଠି ଲେଖିବି, ଦେଖ ମୁଁ ପ୍ରଥମେ କ'ଣ ଲେଖିବି ନା ପ୍ରଥମେ ଲେଖିବି 2 √6, ତାପରେ ପିଲେ କ'ଣ ଲେଖିବି କହିଲ -2, ତାପରେ କ'ଣ ଲେଖିବି କହିଲ ମାଇନସ୍ √2। ଏତିକି ଲେଖିଦେଲି, ବନ୍ଧନୀ ଦେଇଦେଲି, ଡିଭାଇଡେଡ଼ ବାଇ ତଳେ କେତେ ପଳେଇ ଆସିଲା ନା 2 √2 ପଳେଇ ଆସିଲା। ଏଠି is equal to sign ଦେଇଦେଲି। ତାପରେ ଇଣ୍ଟୁ ମୋତେ ଏଠି ଲେଖିଦେଲି ପିଲେ 2 √2 ଡିଭାଇଡେଡ଼ ବାଇ ଏଇଟା ଯେତେବେଳେ ଲେଖିଲି ବନ୍ଧନୀ ଦେଲି ପିଲେ, ଏଇଠି ବି ଲେଖିଦେଲି କେତେ ନା 2 √6 ମାଇନସ୍ 2 ମାଇନସ୍ କେତେ √2। ତମେ ଯଦି ଭଲ ଭାବେ ଲକ୍ଷ୍ୟ କରିବ ପିଲେ, ଇଏ ଦୁଇଟା ବି କ୍ୟାନସଲ୍ ଆଉଟ୍ ହେଇଗଲା ୟା ସହିତ, ଇଏ ବି ସମ୍ପୂର୍ଣ୍ଣ ରୂପେ ୟା ସହିତ କ୍ୟାନସଲ୍ ଆଉଟ୍ ହେଇଗଲା। ମୁଁ ଯେଉଁ ମାଇନସ୍ କମନ୍ କାଢ଼ିଥିଲି ଏଇଥିପାଇଁ କମନ୍ କାଢ଼ିଥିଲି, କେବଳ ଉପରେ ମାଇନସ୍ ସାଇନ୍ ବଳି ପଡ଼ିଲା। ମାଇନସ୍ ସାଇନ୍ ତ କେବଳ ବଳିନି, ବଳି ପଡ଼ିଲା କେତେ 1। ତ ଏ କୋଶ୍ଚିନ୍ର ଆନ୍ସର୍ ହେବ କେତେ ନା -1। ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର କୋଶ୍ଚିନ୍ ଆମର? 4 number VI। Next question ପିଲେ ଆମେ ଦେଖିବା 4 ନମ୍ବର କେତେ VII। ଦେଖ, ଭି ଡବଲ୍ ଆଇଟା ମୁଁ ଏଇଠି କରୁଛି। ଭି ଡବଲ୍ ଆଇଟା ବି ଭେରି ଇଜି କୋଶ୍ଚିନ୍ ପିଲେ। 4 ନମ୍ବର VII question ଏଇଆ ଅଛି ପିଲେ ଯେ 4 by cot square 30, ଯାହା ଅଛି ଆମେ ସେୟା ଲେଖିଦେବା, 4 by cot square 30 plus 1 by sine square 60 plus 1 by କେତେ ନା ସାଇନ୍ ସ୍କୋୟାର 60, ମାଇନସ୍ ଅଛି ପିଲେ Cos square 45 minus tan square 45। ଏଇଟା ପିଲେ କୋଶ୍ଚିନ୍ରେ ଅଛି। ଏଇଭଳିଆ କୋଶ୍ଚିନ୍ ସଲ୍ଭ କଲାବେଳେ ପ୍ରଥମେ ତୁମେ ପିଲେ କ'ଣ ଧ୍ୟାନ ଦେବ ନା, ଯେଉଁ ସ୍କୋୟାର ସବୁ ଅଛି ତାକୁ ଆଗ ହୋଲ୍ ସ୍କୋୟାର କରାଇବ। ମାନେ କ'ଣ ହୋଲ୍ ସ୍କୋୟାର କରାଇବ ବୁଝ, କିଛି ନାହିଁ। 4 ବାଇ କଟ୍ ସ୍କୋୟାର 30 ଲେଖା ହେଇଛି, ତୁମେ ଆକୁ ଲେଖିବ କଟ୍ 30ର whole square plus 1 by sine square 60 ଲେଖା ହେଇଛି, ତୁମେ ଆକୁ ଲେଖିବ ସାଇନ୍ 60ର whole square minus cos square 45 ଲେଖା ହେଇଛି, ତୁମେ ଆକୁ ଲେଖିବ କସ୍ 45ର square minus tan square 45 ଲେଖା ହେଇଛି, ତୁମେ ଆକୁ ଲେଖିବ ଟ୍ୟାନ୍ 45ର ହୋଲ୍ ସ୍କୋୟାର। ହେଲା? ତାପରେ କ'ଣ କରିବ ନା ଗୋଟେ ଗୋଟେ ଭ୍ୟାଲୁ ପକେଇବ। 4କୁ 4 ରହିଲା। କଟ୍ 30ର value cos 30 root 3 by 2, sine 30 1 by 2, ତ କଟ୍ 30 ହେବ କେତେ ନା ଖାଲି ରୁଟ୍ 3, ୟାର ପିଲେ ଅଛି ସ୍କୋୟାର, ପ୍ଲସ୍ 1 ବାଇ ସାଇନ୍ 60ର ଭ୍ୟାଲୁ ହେଉଛି ପିଲେ ରୁଟ୍ 3 ବାଇ 2, ୟାର ଦେଇଦିଅ କ'ଣ କହିଲ ହୋଲ୍ ସ୍କୋୟାର। ସାଇନ୍ 60ର ଭ୍ୟାଲୁ ହେଲା ଏଇଟା। କସ୍ 45ର ଭ୍ୟାଲୁ ହେଲା 1 ବାଇ କେତେ ନା ରୁଟ୍ 2ର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ 45ର ଭ୍ୟାଲୁ। ଟ୍ୟାନ୍ 45ର ଭ୍ୟାଲୁ ହେଉଛି ପିଲେ କେତେ କହିଲ? 1। ତ ଏଇଟା ଲେଖିଦିଅ 1ର ସ୍କୋୟାର। ତାପରେ ଦେଖ, 4କୁ 4 ରହିଲା। ତମେ ସମସ୍ତେ ଜାଣିଛ ରୁଟ୍ 3ର ସ୍କୋୟାର 3। ମୁଁ ଆଗରୁ କହିଛି root a into root a is equal to a, ତ ରୁଟ୍ 3 ଇଣ୍ଟୁ ରୁଟ୍ 3 ହେବ 3। ପ୍ଲସ୍ ଏଇଟା ଦେଖ, 1 ବାଇ ରୁଟ୍ 3ର ସ୍କୋୟାର ହେଉଛି 3, 2ର ସ୍କୋୟାର ହେଉଛି 4, ତ ହେଇଯିବ 1 ବାଇ 3 ବାଇ 4। ତାପରେ ଏଇଟା ଦେଖ, ଏଇଟା ହେଉଛି 1 ବାଇ ଫାଇନାଲି କେତେ? 1 ବାଇ ରୁଟ୍ 2ର ସ୍କୋୟାର ହେଉଛି 2, ମାଇନସ୍ କେତେ ନା 1। ତାପରେ ଦେଖ, ଏଇଠି 4 ବାଇ 3କୁ 4 ବାଇ 3 ରହିଲା, ପ୍ଲସ୍ ଏଇଟା କ'ଣ ହେଇଯିବ ନା 1 ଇଣ୍ଟୁ 3 ବାଇ 4ଟା ହେଇଯିବ କେତେ ପିଲେ ନା 4 ବାଇ 3। ଓଲଟି ଯିବ ପିଲେ, 1 by a by b ଅଛି, ବି ବାଇ ଏ ହେଇଯିବ, ମାଇନସ୍ 1 ବାଇ 2 ମାଇନସ୍ କେତେ ନା 1। ୟା ତଳେ କିଛି ନାହିଁ ତ ପିଲେ, 1 ଜାଣିଛ ତୁମେମାନେ ଅଛି ବୋଲି। ତାପରେ ଏଇଠୁ ଦେଖ କ'ଣ କରିବ ନା ଏଇଠି 4 ବାଇ 3 ରହିଲା, ପ୍ଲସ୍ 1କୁ 4ରେ ମଲ୍ଟିପ୍ଲାଏ କଲେ 4, 1କୁ 3ରେ ମଲ୍ଟିପ୍ଲାଏ କଲେ 3, ମାନେ 4 ବାଇ 3 ରହିଲା, ମାଇନସ୍ କେତେ ନା 1 ବାଇ 2, ମାଇନସ୍ କେତେ ନା 1। ୟା ତଳେ କିଛି ନାହିଁ ମାନେ 1 ଅଛି। ଏବେ ଦେଖ, ୟାର 3 3 2 1 ଏ ସମସ୍ତଙ୍କର LCM ନେଇଯିବ ପିଲେ, LCM ଆସିଯିବ 6। 6କୁ 3ରେ ଡିଭାଇଡ଼ କଲେ 2, 2କୁ 4ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 8। ପୁଣି ସେଇ 6କୁ 3ରେ ଡିଭାଇଡ଼ କଲେ 2, ତାକୁ 4ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 8। ମାଇନସ୍ 6କୁ 2ରେ ଡିଭାଇଡ଼ କଲେ 3, 3କୁ 1ରେ ମଲ୍ଟିପ୍ଲାଏ କଲେ ଆସିବ ପିଲେ 3। 6କୁ 1ରେ ଡିଭାଇଡ଼ କଲେ ଆସିବ 6, ତାକୁ 1ରେ ମଲ୍ଟିପ୍ଲାଏ କଲେ ଆସିବ 6। ତାପରେ କ'ଣ କରାହେଉଛି ଦେଖ, ତାପରେ ଆମକୁ ଏଇଆ କରିବାକୁ ପଡ଼ିବ ପିଲେ, ଏଇଠି ମୁଁ କରୁଛି। ତାପରେ ଦେଖ, 8 ପ୍ଲସ୍ 8 ହେଲା 16। ଆଗ 8କୁ 8ରେ ମିଶାଇ ଦେଲି, ମାଇନସ୍। ଦେଖ, ମୁଁ 3 ଟଙ୍କା କରଜ କରିଥିଲି, ପୁଣି 6 ଟଙ୍କା କରଜ କଲି, ସମୁଦାୟ କରଜ ହେଇଗଲା ମୋର 9 ଟଙ୍କା। ତ ଲେଖିଲି ମାଇନସ୍ 9 ଡିଭାଇଡେଡ଼ ବାଇ ଅଛି କେତେ ନା 6। 16ରୁ 9 ପିଲେ ଗଲେ 7 ବାଇ 6। 7 ବାଇ 6 ହେଉଛି ପିଲେ କ'ଣ ଏ କୋଶ୍ଚିନ୍ର ଆନ୍ସର୍। ଏଠି ପିଲେ 4 ନମ୍ବର VI ଆଉ VII ଶେଷ ହେଉଛି। Pause the video and note it down. Next ପିଲେ କୋଶ୍ଚିନ୍ ଦେଖିବା କେତେ ନା 4 ନମ୍ବର VIII। ବଡ଼ କୋଶ୍ଚିନ୍ଟା ଅଛି, ସେଥିପାଇଁ ବହି ଧରିବାକୁ ପଡ଼ିଲା ପିଲେ। ତ ଏ କୋଶ୍ଚିନ୍ରେ ଏଇଆ ଅଛି, ଲେଖା ହେଇଛି tan square 60 degree plus ଲେଖା ହେଇଛି 4 cos square 45 degree ହେଲା, plus 3 sec square 30 degree। ତାପରେ ପିଲେ ଅଛି କେତେ ନା plus 6 cos square 30 degree, 6 cos square 30 degree divided by, ମାନେ ହୋଲ୍ ଡିଭାଇଡେଡ଼ ବାଇ ଅଛି। ତାପରେ ଅଛି ପିଲେ cosec 30, cosec 30 degree plus sec 60 degree minus କେତେ ନା କଟ୍ 45 ଡିଗ୍ରୀ। ଦେଖା ତ ଯାଉଛି ପିଲେ ବହୁତ ବଡ଼ କୋଶ୍ଚିନ୍ ଭଳିଆ, ଡର ବି ଲାଗିବ। ଜଣେ କହିବ କ'ଣ କହିବ, ଏଇଟା ପିଲେ କେତେ ନମ୍ବର ଆମେ କରୁଛେ କହିଲ? ଫାଇନାଲି VIII number ଆମେ କରୁଛେ, 4 ନମ୍ବରର VIII ଏଇଟା କରୁଛେ। Cosec 30 degree plus sec 60 degree minus plus ଏଇଟା ପିଲେ କଟ୍ ସ୍କୋୟାର 45 ଡିଗ୍ରୀ ଅଛି, କଟ୍ 45 ନାହିଁ, କଟ୍ ସ୍କୋୟାର 45 ଡିଗ୍ରୀ ଅଛି। ତ ଲାଗୁଛି ତ ପିଲେ କୋଶ୍ଚିନ୍ଟା ପିଲେ କ'ଣ ବହୁତ ବଡ଼ କୋଶ୍ଚିନ୍ଟା, କିନ୍ତୁ ଦେଖ ବହୁତ ଇଜି କୋଶ୍ଚିନ୍ ଏଇଟା। ପ୍ରଥମ କଥା, ଏଭଳିଆ କୋଶ୍ଚିନ୍ ଦେଖିବ ମାନେ ହଡ଼ବଡ଼ିଆର ନାହିଁ, ଗୋଟେ ଷ୍ଟେପ୍ ପଛ ଅଧିକ ଲାଗୁ। ତାକୁ କ'ଣ କରିବ ନା ଏଇଭଳିଆ ଲେଖିବ। ଆଗ ଟ୍ୟାନ୍ ସ୍କୋୟାର 60 ଲେଖିବା ଅର୍ଥ ପିଲେ କ'ଣ ନା ଟ୍ୟାନ୍ 60ର ହୋଲ୍ ସ୍କୋୟାର ଲେଖିବା ସାଙ୍ଗେ ସମାନ, ପ୍ଲସ୍ 4। ଏଇଠି ମଝିରେ ଆଙ୍କ ଭିତରେ ସମ୍ପର୍କ ହେଉଛି ଗୁଣନର। କସ୍ ସ୍କୋୟାର 45 ଲେଖା ହେଇଛି ମାନେ ତାର ଅର୍ଥ ହେଉଛି କ'ଣ ନା କସ୍ 45ର whole square plus 3 into sec square 30 ଲେଖା ହେଇଛି ମାନେ ଏହାର ଅର୍ଥ ହେଲା କ'ଣ ନା ସେକ୍ 30ର whole square plus 6 cos square 30 ଲେଖା ହେଇଛି ମାନେ 6 ଇଣ୍ଟୁ cos 30ର ପିଲେ କ'ଣ whole square whole divided by cosec 30ର ତ ସ୍କୋୟାର ନାହିଁ, ତାକୁ ସେମିତି ଲେଖିଦିଅ କୋସେକ୍ 30, ପ୍ଲସ୍ ସେକ୍ 60କୁ ସେମିତି ଲେଖିଦିଅ sec 60, plus cot square 45 ମାନେ ୟାର ମାନେ ଲେଖିଦେବ କେତେ ନା କଟ୍ 45ର କ'ଣ ହୋଲ୍ ସ୍କୋୟାର। ତାପରେ ମୂଲ୍ୟ ପକାଇବା ହେଉଛି ଗୋଟେ ବିଗ୍ ଟାସ୍କ। ଟ୍ୟାନ୍ 60ର value, sine 60 root 3 by 2, cos 60 1 by 2। ତ ଟ୍ୟାନ୍ 60 ଅଟୋମେଟିକାଲି ଖାଲି ହେଇଯିବ ପିଲେ କେତେ କହିଲ? ଟୁ ଟୁ କଟିଗଲେ ଏଇଟା ହେଇଯିବ ରୁଟ୍ ଥ୍ରୀର whole square plus 4 into cos 45, sine 45 1 by root 2, cos 45 ହେଲା 1 by root 2, ତ ୟାର ସ୍କୋୟାର ପ୍ଲସ୍ 3 ଇଣ୍ଟୁ sec 30 ଅଛି, cos 30 ଓ sine 30 1 by 2, cos 30 ହେଉଛି କେତେ ନା ରୁଟ୍ 3 ବାଇ 2। ତ ରୁଟ୍ 3 ବାଇ 2 ମାନେ sec 30 କେତେ ହେଇଯିବ ପିଲେ କହିଲ? 2 ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେଲା, plus 6 into sine 30 1 by 2, ତ cos 30 ହେଉଛି କେତେ ନା ରୁଟ୍ 3 ବାଇ 2, ୟାର ସ୍କୋୟାର ଡିଭାଇଡେଡ଼ ବାଇ କୋସେକ୍ 30 ଅଛି, ସାଇନ୍ 30 ତ 1 ବାଇ 2 ଜାଣିଛ, କୋସେକ୍ 30 ହେଉଛି ଖାଲି 2, ପ୍ଲସ୍ କସ୍ର ଅପୋଜିଟ୍ ସେକ୍, ସାଇନ୍ 60 ହେଲା root 3 by 2, cos 60 1 by 2, ତ ସେକ୍ 60 ଖାଲି 2, cot 45, tan 45 1, cot 45 ବି 1, ପ୍ଲସ୍ କେତେ ନା 1ର ସ୍କୋୟାର। ତାପରେ ଦେଖ, ନୋ ଡାଉଟ୍ ରୁଟ୍ ଥ୍ରୀର ସ୍କୋୟାର ହେଉଛି କେତେ ପିଲେ? 3, ପ୍ଲସ୍ 4 ଗୁଣନ ୱାନ୍ର ସ୍କୋୟାର ହେଲା 1, ରୁଟ୍ ଟୁର ସ୍କୋୟାର ହେଉଛି କେତେ? 2, ପ୍ଲସ୍ 3 ଇଣ୍ଟୁ ଏଇଠି ଦେଖ ଟୁର ସ୍କୋୟାର ହେଉଛି ପିଲେ 4, ରୁଟ୍ ଥ୍ରୀର ସ୍କୋୟାର ହେଉଛି 3, ପ୍ଲସ୍ ଏଇଟା ହେଲା 6 ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର ହେଉଛି 3 ଆଉ ଟୁର ସ୍କୋୟାର ହେଉଛି ପିଲେ କେତେ କହିଲ? 4। ଉପରର କାମ ଏତକ ସରିଗଲା। ନେକ୍ସଟ ହେଲା ତଳର କାମ। ତଳର କାମ ହେଉଛି 2 ପ୍ଲସ୍ 2 ହେଇଯିବ ତ କେତେ ପିଲେ? ମିଶିକି ମିଶେଇଦେବା ଦୁଇଟାକ 4 ହେଇଯିବ। ୱାନ୍ର ସ୍କୋୟାର ତ 1, ତୁମେ ସମସ୍ତେ ଜାଣିଛ। ଏଇଠି ଟିକେ ଭଲ ଭାବରେ ଦେଖ, ଆକୁ ଆଉ ତିନିରେ ଚାରି ମିଶେଇ ଦେବନି, ଆଗ ଗୁଣନ କାମ କରିବ। ଏଇଠି ଦେଖ, ଏକକୁ ଏକରେ କାଟିଦେଲି, କଟାକଟି ଟିକେ ଭଲସେ ଦେଖୁଥାଅ। ଦୁଇକୁ ଚାରିରେ କାଟିଦେଲେ ରହିବ 2। ଏଇଠି ଦେଖ, ଆ ତଳେ କିଛି ନାହିଁ ମାନେ ଏକ ଅଛି, ଏଠି ତିନି ତିନି କଟିଗଲା। ଏଇଠି ଦେଖ, ୟା ତଳେ ଏକ ଅଛି, ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି। ଏବେ କ'ଣ କ'ଣ ରହିଲା ମୁଁ ଟିକେ ଭଲସେ ହିସାବ ପତ୍ର କରି ଦେଖୁଛି, ଦେଖ ପିଲେ। ତ ଏବେ ଏଇଆ ରହିଲା, ତିନି ରହିଲା, ପ୍ଲସ୍ ଏଇଠି କ'ଣ ହେବ ନା ଏଇଠି ହେଇଯିବ ପିଲେ ଏଇଆ, ୱାନ୍ ୱାନ୍ ତ କଟିଯାଇଛି, ଏଠି ଫୋର୍କୁ ଟୁରେ କାଟିଦେଲେ ଟୁ ହେଇଛି, ପ୍ଲସ୍ ଏଇଠି ଖାଲି ରହିବ ଟୁ, ଆଉ କିଛି ରହିବନି, ଏଠି ସବୁ କଟି ସାରିଛି ପିଲେ। ୟା ପରଟା ଟିକେ ଇମ୍ପୋର୍ଟାଣ୍ଟ ଦେଖ, ଏଇଠି କ'ଣ ହେବ ନା ଏଇଠି ଥ୍ରୀ ଥ୍ରୀ କଟିଯାଇଛି, ଫୋର୍ ବାଇ ୱାନ୍, ତାମାନେ କେବଳ ଫୋର୍ ଲେଖିଲେ କିଛି ସମସ୍ୟା ନାହିଁ ଆମର। ତାପରେ ପ୍ଲସ୍ ଏଇଠି କେତେ ଅଛି ଦେଖିବା, ଥ୍ରୀ ଇଣ୍ଟୁ ଥ୍ରୀ ହେଲା ପିଲେ କେତେ? 9 ଡିଭାଇଡେଡ଼ ବାଇ 1 ବାଇ 2 ହେଲା କେତେ? 2, 9 by 2 whole divided by କେତେ କରିଦିଅ ନା ଚାରି ଏକ ପାଞ୍ଚ। ଆପରେ ଦେଖ, ତିନି ଦୁଇ ପାଞ୍ଚ, ଚାରି ନଅ, ତାମାନେ କେତେ ହେଇଯିବ ନା ନଅ ମିଶାଣ ନଅ ବାଇ ଦୁଇ ଡିଭାଇଡେଡ଼ ବାଇ କ'ଣ ନା ଫାଇଭ୍। ନଅ ମିଶାଣ ନଅ ବାଇ ଦୁଇ କେତେ ହେବ ନା ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ଦୁଇ ନୂଆ 18, ନଅ କେତେ? 27। ତାମାନେ ଆସିବ କେତେ ନା 27 ବାଇ କେତେ? ଦୁଇ, ହୋଲ୍ ଡିଭାଇଡେଡ଼ ବାଇ ପାଞ୍ଚ ତଳେ କିଛି ନାହିଁ ମାନେ ଏକ ଅଛି। ତ ଆକୁ ଟିକେ ସମାଧାନ କରିଦେବ ବାଗେଇକି। 27 ବାଇ ଦୁଇ ଏଇଠି ରହିଲା, ଗୁଣନ ଏକ ବାଇ ପାଞ୍ଚ, ପାଖାପାଖି ଏଇଟା ଆସିଯିବ କେତେ ନା 27 ବାଇ 10। ମୋତେ ଲାଗୁଛି ୟାକୁ ଫର୍ଦର ଆଉ ପିଲେ କଟାକଟି କରାଯାଇପାରିବ ନାହିଁ 27 ବାଇ 10କୁ। ଫାଇନାଲ୍ ଆନ୍ସର୍ ହିଁ ହେଉଛି ପିଲେ ଆର ଏତିକି, କିମ୍ବା ତୁମେ ଦେଖିବ କେଉଁଠି ଭ୍ୟାଲୁ ଫ୍ୟାଲୁ ପକାଇବାରେ ଏପଟ ସେପଟ ଯଦି ହେଇଥିବ ତାହେଲେ ଠିକ୍ କରିକି ମୋତେ କହିବ। ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର ନା VIII number. Next ଦେଖ, ମୁଁ IX ନମ୍ବରଟା ଏଠି କରୁଛି। କେତେ ନମ୍ବରଟା କରୁଛି କହିଲ? IX ନମ୍ବରଟା। IX ନମ୍ବରରେ କୋଶ୍ଚିନ୍ ଏଇଆ ଅଛି, tan 45 degree divided by cosec କେତେ କହିଲ ପିଲେ? ଅଛି କୋସେକ୍ 30 ଡିଗ୍ରୀ ପ୍ଲସ୍ ଅଛି ପିଲେ ସେକ୍ 60 ଡିଗ୍ରୀ ବାଇ କେତେ ନା କଟ୍ କେତେ 45 degree minus 2 sine 30 degree divided by tan 45 degree ହେଲା। ଦେଖ, ଏଇଟା ବି ଭେରି ଇଜି, କିଛି ନାହିଁ ପିଲା ଏଥିରେ। ଏଥିରେ ତ କେଉଁଠି ସ୍କୋୟାର ନାହିଁ, ତେଣୁ ଡବଲ ଏ ଷ୍ଟେପ୍କୁ ରିପିଟ୍ କରିବା କିଛି ଆବଶ୍ୟକ ନାହିଁ। ଟ୍ୟାନ୍ 45ର ନୋ ଡାଉଟ୍ ଭ୍ୟାଲୁ ହେଲା 1 ପିଲେ, ସାଇନ୍ 30ର ଭ୍ୟାଲୁ ହେଉଛି 1 ବାଇ 2, ତ କୋସେକ୍ 30ର ଭ୍ୟାଲୁ ହେଇଯିବ କେତେ କିଲୋ ପିଲେ? ଖାଲି 2। ପ୍ଲସ୍ କସ୍ 60 1/2, ସେକ୍ 60 ତା ଅପୋଜିଟ୍, ତ ଖାଲି 2 ରହିଲା। ଟ୍ୟାନ୍ 45 1, କଟ୍ 45 ବି 1, ଏଠି ରହିଲା 1। ମାଇନସ୍ 2 ଇଣ୍ଟୁ ସାଇନ୍ 30ର ଭ୍ୟାଲୁ ତୁମେ ସମସ୍ତେ ପଢ଼ିଛ କେତେ? 1/2 ବାଇ ଟ୍ୟାନ୍ 45ର ଭ୍ୟାଲୁ କେତେ ନା 1। ଏଇଟା ଦେଖ, କିଛି ନାହିଁ ଏଥିରେ, 1/2 ପ୍ଲସ୍ 2। ଗଣିତ ତ ବହୁତ ବଡ଼ ଦେଖାଯାଉଥିଲା। ଏଇଠି ଦେଖ, 2 2 କ୍ୟାନସଲ୍ ଆଉଟ୍ ହେଇଗଲା ପିଲେ, ମାଇନସ୍ ଏଇଠି କେବଳ ରହିଲା 1। ତ ଏଇଠି ହେଇଗଲା କ'ଣ ନା 1/2। ନା ଆଗେ ଏଇଟାକୁ ମିଶାଇ ଦେବ, 2 ଦୁଗୁଣେ 4, 1, 5/2 ମାଇନସ୍ କେତେ? 1। ଫାଇନାଲି ଏଲସିଏମ୍ ପଳେଇବ 2, ଏଇଠି ହେଇଯିବ 5 ମାଇନସ୍ 2, ତାମାନେ ଉତ୍ତର ହେବ କେତେ ନା 3/2। ଏଇଟା ହେଉଛି ଆନ୍ସର୍। ଏଇଠି ଶେଷ ହେଉଛି ପିଲେ ତୁମର IX number. Pause the video and note it down. ତ ନେକ୍ସଟ ପିଲେ କେତେ ନମ୍ବର କରିବା କହିଲ? 4 ନମ୍ବର ଏକ୍ସଟା କରିବା। ତ ଏଇଠି ଦେଖ, 4 ନମ୍ବର ଏକ୍ସ କୋଶ୍ଚିନ୍ ଯଦି ଦେଖିବ ହେଲା, 4 ନମ୍ବର ଏକ୍ସ କୋଶ୍ଚିନ୍ ଅଛି sine square 60 degree, sine square 60 degree divided by କେତେ ଅଛି ପିଲେ ନା କସ୍ ସ୍କୋୟାର 60 ଡିଗ୍ରୀ। ଏଇଟା ଆକ୍ଚୁଆଲି ଲମ୍ବା ବାଇଟା ଦେଇଦେବା, ସମସ୍ତେ ଏମିତି ଅଛନ୍ତି। କସ୍ ସ୍କୋୟାର 45 ପ୍ଲସ୍ ଟ୍ୟାନ୍ ସ୍କୋୟାର 30 ଲେଖିଦେବା, ପ୍ଲସ୍ କସ୍ ସ୍କୋୟାର 45 ମାଇନସ୍ କେତେ ନା ଟ୍ୟାନ୍ ସ୍କୋୟାର 30 ପ୍ଲସ୍ କେତେ ନା ପ୍ଲସ୍ ସାଇନ୍ ସ୍କୋୟାର 45 ପ୍ଲସ୍ କେତେ ନା କଟ୍ ସ୍କୋୟାର 30। କୋଶ୍ଚିନ୍ ଏୟା ଅଛି। ତ କୋଶ୍ଚିନ୍ରେ ପିଲେ ଟିକେ କ'ଣ ଅଛି ନା ସ୍କୋୟାର ଅଛି, ତ ଡବଲ ଷ୍ଟେପ୍କୁ ରିପିଟ୍ କରିବା, ହୋଲ୍ ସ୍କୋୟାର କରିବା ଆକୁ ସବୁ। ତ କିଛି ନାହିଁ, ସାଇନ୍ ସ୍କୋୟାର 60 ଲେଖା ହେଇଛି ମାନେ ଆକୁ ଲେଖିଦିଅ ସାଇନ୍ 60ର ହୋଲ୍ ସ୍କୋୟାର। କସ୍ ସ୍କୋୟାର 45 ଲେଖା ହେଇଛି ମାନେ ଆକୁ ଲେଖିଦିଅ କସ୍ 45ର ହୋଲ୍ ସ୍କୋୟାର। ଟ୍ୟାନ୍ ସ୍କୋୟାର 30 ଲେଖା ହେଇଛି ମାନେ ଆକୁ ଲେଖିଦିଅ ଟ୍ୟାନ୍ 30ର କ'ଣ whole square divided by cos square 60 ଅଛି, ତ ୟାକୁ ଲେଖିଦିଅ ତ କେତେ ନା କସ୍ 60ର ହୋଲ୍ ସ୍କୋୟାର। ସାଇନ୍ ସ୍କୋୟାର 45 ଅଛି, ଆକୁ ଲେଖିଦିଅ ସାଇନ୍ 45ର କ'ଣ କହିଲା ପିଲେ whole square, plus cot square 30 ଅଛି, ତ କଟ୍ 30ର ଲେଖିଦିଅ କ'ଣ ପିଲେ ହୋଲ୍ ସ୍କୋୟାର। ଏବେ ଭ୍ୟାଲୁ ପକାଇବାର ଟାଇମ୍। ସାଇନ୍ 60 √3/2 ପିଲେ, ଆ ପୂର୍ବରୁ is equal ଟୁଟା ଦେଇଥିବ, ତ ଏଇଟାକୁ ଲେଖିଦିଅ √3/2ର ହୋଲ୍ ସ୍କୋୟାର ସାଇନ୍ 60ର ଭ୍ୟାଲୁ। କସ୍ 45 ହେଲା କେତେ ନା 1/√2ର whole square minus tan 30, sine 30 1/2, cos 30 √3/2, ତ ଟ୍ୟାନ୍ 30 ପାଖାପାଖି ଆସିଯିବ କେତେ ନା 1/√3ର ହୋଲ୍ ସ୍କୋୟାର। ସବୁ ହୋଲ୍ ସ୍କୋୟାର ଦିଆହେଇଗଲା। ଏଠି is equal ଟୁଟା ଦେଇଦିଅ। ସାଇନ୍ 60 √3/2, ତ କସ୍ 60 ହେଇଯିବ କେତେ ନା 1/2, ତ କସ୍ 60ର ଭ୍ୟାଲୁ ଆସିବ 1/2ର ହୋଲ୍ ସ୍କୋୟାର ପ୍ଲସ୍ ସାଇନ୍ 45, ସାଇନ୍ 45 ହେଇଯିବ କେତେ? ସମସ୍ତେ ପଢ଼ିଛ, 1/√2ର ହୋଲ୍ ସ୍କୋୟାର। କଟ୍ 30 ମନେ ପକାଇବା, କସ୍ 30 ବାଇ ସାଇନ୍ 30, କସ୍ 30 ହେଉଛି √3/2, ସାଇନ୍ 30 ହେଲା 1/2, ତ ଖାଲି ରୁଟ୍ ଥ୍ରୀର କ'ଣ ହେଇଯିବ କହିଲ ପିଲେ? ହୋଲ୍ ସ୍କୋୟାର ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ପିଲେ ଦେଖିବା। ରୁଟ୍ ଥ୍ରୀର ସ୍କୋୟାର ହେଉଛି କେତେ ନା 3, ଟୁର ସ୍କୋୟାର ହେଉଛି 4, ପ୍ଲସ୍ ୱାନ୍ର ସ୍କୋୟାର ହେଉଛି 1, ରୁଟ୍ ଟୁର ସ୍କୋୟାର ହେଉଛି 2, ମାଇନସ୍ ୱାନ୍ର ସ୍କୋୟାର ହେଲା 1, ରୁଟ୍ ଥ୍ରୀର ସ୍କୋୟାର ହେଉଛି 3, ଡିଭାଇଡେଡ଼ ବାଇ ହେଲା କ'ଣ ନା 1/2ର ସ୍କୋୟାର, 1/2ର ସ୍କୋୟାର ହେଲା 1/4, ପ୍ଲସ୍ 1/√2ର ସ୍କୋୟାର ହେଲା କେତେ ନା 1/2, ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ହେଉଛି ପିଲେ କେତେ ନା 3। ତାପରେ କ'ଣ କରିବା ଦେଖ, ଉପରର ଏଲସିଏମ୍ ନେଇଯିବା, 4, 2, 3, ଆଙ୍କର ଲସାଗୁ। ଆରେ ଯିଏ ଲସାଗୁ ନ ଶିଖିଥିବ ସେ ସର୍ଟ ଭିଡ଼ିଓ ଫଲୋ କରିବ, ସେଠି ଲସାଗୁ ଶିଖାଇ ଦିଆଯିବ, 30 ସେକେଣ୍ଡରେ ଲସାଗୁ ଶିଖିଯିବ। 4, 2, 3ର ଯଦି ଲସାଗୁ ଖୋଜିବ 12 ହେବ ପିଲା ଲସାଗୁ, କାରଣ ଚାରିକ ପଣିକାରେ ଯଦି ଯିବ ପ୍ରଥମେ ଆସିବ 12, 12କୁ 4ରେ ହରିଲେ 3, 3 ତିରିକି ହେଲା କେତେ ନା 9, ମିଶାଣ 12କୁ 2ରେ ହରିଲେ 6, 6କୁ 1ରେ ଗୁଣିଲେ 6, 12କୁ 3ରେ ହରିଲେ 4, ତାକୁ 1ରେ ଗୁଣିଲେ ହେଲା 4, 9 ପ୍ଲସ୍ 6 ମାଇନସ୍ 4 ଡିଭାଇଡେଡ଼ ବାଇ ଏଇଠି ଅଛି କେତେ ନା 1 ଅଛି। 4 2ର ଏଲସିଏମ୍ ପାଖାପାଖି ଆସିଯିବ କେତେ କହିଲ ପିଲେ? 4 2ର ଏଲସିଏମ୍ 4, 8 ନୁହଁ, 4 2ର ଏଲସିଏମ୍ ହେଲା 4, 4କୁ 4 ହରିଲେ 1, 1କୁ 1ରେ ଗୁଣିଲେ 1, 4କୁ 2 ହରିଲେ 2, 2କୁ 1ରେ ଗୁଣିଲେ 2, ପ୍ଲସ୍ କେତେ ହେଇଯିବ ନା 4 3 ହେଲା 12, 4 3 କେତେ ହେଇଯିବ ନା 12, 9 6 ହେଇଗଲା 15, 15ରୁ ନେକ୍ସଟ ପିଲେ ଦେଖିବା ତ ଏଇ କ'ଣ ହେବ? 2 1 3, 12 3। ତ ନେକ୍ସଟ ପିଲେ 11/12କୁ ଡିଭାଇଡ୍ ବାଇ 15/4 ଅଛି, ତ ଏଟାକୁ ଏଇଠି is equal to ଦେଇଦିଅ। 11/12କୁ 11/12 ଥାଉ, 15/4କୁ ଲେଖିଦିଅ 4/15। ତାପରେ ଏଇଆ କର, 4କୁ 12ରେ କାଟିଦିଅ 3, ଫାଇନାଲି ରହିଯିବ 11/45। ଏଇଟା ହିଁ ହେଉଛି ପିଲେ କ'ଣ 4 ନମ୍ବର ଏକ୍ସର ଆନ୍ସର।
ଏଇଠି 4 ନମ୍ବର ଏକ୍ସ ସମ୍ପୂର୍ଣ୍ଣ ରୂପେ ଶେଷ ହେଉଛି। ଆରମ୍ଭ ହେଉଛି କେତେ ନା 5 ନମ୍ବର I start ହେଉଛି ପିଲେ। ଦେଖ, 5 ନମ୍ବର ଆଇରେ କ'ଣ କରାହେଇଛି ନା ଯେମିତି ଗୋଟେ ଦେଖିବ 2 ନମ୍ବରରେ 3 ନମ୍ବରରେ ଥିଲା 30 ଆଉ 45 ନେଇକି ପ୍ରୁଭ୍ କର, ଏଇଠି ସେ ସେମିତି କହିଛି ଆଲଫାର ଭ୍ୟାଲୁକୁ ତୁମେ ସବୁବେଳ ପାଇଁ 60 ନେବ, ବିଟାର ଭ୍ୟାଲୁକୁ ତୁମେମାନେ ସବୁବେଳ ପାଇଁ କେତେ ନେବ କହିଲ ପିଲେ? 30 ନେବ। କେତେ ନେବ? 30 ନେବ। ପ୍ରୁଭ୍ କରିବାକୁ ତୁମକୁ କୁହାହେଇଛି 4 ନମ୍ବର ଆଇରେ କୁହାହେଇଛି ଯେ ପ୍ରୁଭ୍ କରିକି ଦେଖାଅ ଯେ sine alpha minus beta is equal to sine alpha into sine beta minus sine alpha into cos beta। ପିଲେ, ଏଇଟା ହେବ। ଏଇଟା ଆକ୍ଚୁଆଲି ଦଶମ ଶ୍ରେଣୀର ଗୋଟେ formula, sine A into cos B minus cos A ମାନେ cos alpha into sine B। ଏଇଟା ଦଶମ ଶ୍ରେଣୀର ଗୋଟେ ସୂତ୍ର, ଆକୁ ପଢ଼ିବ ତୁମେ ଗଲେ। ତ ଏଇଟା ଏଠି ପ୍ରୁଭ୍ କରିବା ପାଇଁ ଆମକୁ କୁହାହେଇଛି। କିଛି ନାହିଁ, ଭେରି ସିମ୍ପଲ୍। ଧର ପକା ଏଇଠୁ LHS। LHS ପଟେ ଅଛି କିଏ ନା ସାଇନ୍ ଆଲଫା ମାଇନସ୍ ବିଟା। ତ ଏଇଠି ମୁଁ ଲେଖିଦେଉଛି ସାଇନ୍ ଆଲଫା ଜାଗାରେ ପୁଟ୍ କରିଦେଉଛି 60 ଡିଗ୍ରୀ, ବିଟା ଜାଗାରେ ପୁଟ୍ କରିଦେଉଛି 30 ଡିଗ୍ରୀ। ତ ଏଇଟା ହେଇଯିବ ଫାଇନାଲି କେତେ ନା ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି କେତେ ନା 1/2। ସରିଗଲା LHS। ମୋତେ RHS କରିକି ଦେଖିବାର ଅଛି ସେତିକି ହେବ ବୋଲି। ତ RHSରେ ମୋର କ'ଣ ଅଛି ନା RHSରେ ମୋର ଅଛି ସାଇନ୍ ଆଲଫା ଇଣ୍ଟୁ କେତେ? କସ୍ ବିଟା ମାଇନସ୍ କେତେ? କସ୍ ଆଲଫା ଇଣ୍ଟୁ କେତେ? Sign beta. ଯେଉଁଠି ଆଲଫା ଦେଖିବି 60 ଡିଗ୍ରୀ ପୁଟ୍ କରିବି, ଇଣ୍ଟୁ କସ୍ ବିଟା ମାନେ କେତେ ନା cos 30 degree, cos alpha ମାନେ କେତେ ନା cos 60 degree, sine beta ମାନେ କେତେ ନା ସାଇନ୍ 30 ଡିଗ୍ରୀ। ଭେରି ଇମ୍ପୋର୍ଟାଣ୍ଟ, କିଛି ଅସୁବିଧା, ଭେରି ସିମ୍ପଲ୍, କିଛି ନାହିଁ। ସାଇନ୍ 60ର ଭ୍ୟାଲୁ ତୁମେ ସମସ୍ତେ ପଢ଼ିଛ କେତେ ନା √3/2। କସ୍ 30ର ଭ୍ୟାଲୁ ବି ତୁମେ ପଢ଼ିଛ କେତେ ନା √3/2। ମନେ ପକାଅ, sine 60 √3/2, cos 30 √3/2, minus cos 60ର value 1/2, sine 30ର value ବି ଗଲା 1/2। √3କୁ √3ରେ ଗୁଣିଲେ 3, 2କୁ 2ରେ ଗୁଣିଲେ 4, 3/4 divided by 1/4 ଅଛି। ତ 3/4 divided by 1/4 କେତେ ହେଇଯିବ ପିଲେ ନା LCM ପଳେଇଲା 4, ଏଇଟା ହେଇଗଲା 3 ମାଇନସ୍ 1, ତାମାନେ 2/4। 2/4 ମାନେ ଆନ୍ସର୍ ହେଇଗଲା 1/2। ତାମାନେ LHS ଯାହା RHS ସେଇଆ, LHS is equal to RHS proved। Double I କୋଶ୍ଚିନ୍କୁ ଯଦି ପିଲେ ତୁମମାନେ ଆସିବ, ଡବଲ୍ I କୋଶ୍ଚିନ୍ରେ ଏଇଆ ପ୍ରୁଭ୍ କରିବାକୁ କୁହାହେଇଛି ଯେ cos alpha minus beta equal to cos alpha into cos beta minus sine alpha into sine beta। ଏଇଆ ମୋତେ ପ୍ରୁଭ୍ କରିବାକୁ କୁହାହେଇଛି। ତ ମୁଁ ଫାଷ୍ଟ କ'ଣ କରୁଛି ନା LHSକୁ ନେଉଛି। LHSରେ ଅଛି କସ୍ ଆଲଫା ମାଇନସ୍ ବିଟା। ମୁଁ ଏ ଲାଇନ୍ରେ କରୁଛି, ତୁମେ ତଳକୁ ତଳ କରିବ, ମୋର ଟିକେ ଜାଗା କମ୍ ଅଛି। ତ ଏଠି କସ୍ ଲେଖିଲି, ଆଲଫାର ଭ୍ୟାଲୁ ତ 60 ଦେଇଛି, ମାଇନସ୍ ବିଟାର ଭ୍ୟାଲୁ ତ 30 ଦେଇଛି। ତ କସ୍ 60 ମାଇନସ୍ 30, ତ ତାମାନେ ଆସିଲା cos 30 degree, sine 30 1/2, cos 30 ହେଲା √3/2। ତାମାନେ LHSର ଭ୍ୟାଲୁ ହେଲା କେତେ ନା √3/2। ମୋତେ ନେକ୍ସଟ ବାହାର କରିବାର ଅଛି କ'ଣ ନା RHS। RHS very simple। ଦେଖ, RHSରେ କ'ଣ ଲେଖା ହେଇଛି? ଲେଖା ହେଇଛି କସ୍ ଆଲଫା ଇଣ୍ଟୁ କେତେ? କସ୍ ବିଟା ମାଇନସ୍ କେତେ ନା ସାଇନ୍ ଆଲଫା ଇଣ୍ଟୁ କେତେ ନା ସାଇନ୍ ବିଟା। ତୁମେ ସମସ୍ତେ ଜାଣିଛ ଆଲଫା ଜାଗାରେ ମୋତେ ପୁଟ୍ କରିବାର ଅଛି 60, ତ ମୁଁ ପୁଟ୍ କରିଦେଉଛି cos 60 into cos beta ଲେଖା ହେଇଛି, ତାମାନେ ଲେଖା ହେବ କେତେ ନା cos 30 minus sine alpha ଲେଖା ହେଇଛି, ତାମାନେ ଲେଖା ହେବ କେତେ କହିଲେ ପିଲେ? ସାଇନ୍ 60, ସାଇନ୍ ବିଟା ଲେଖା ହେଇଛି, ତ ବିଟା ଜାଗାରେ ପକା ହେବ କେତେ ନା 30। ତ ଦେଖ, କସ୍ 60ର value sine 60 √3/2, cos 60 ହେଲା କେତେ ପିଲେ ନା 1/2 into cos 30, sine 30 1/2, cos 30 ତୁମେ ସମସ୍ତେ ପଢ଼ିଛ କେତେ କିରେ? √3/2 minus sine 60। Sine 60ର value ହେଲା କେତେ? ସାଇନ୍ 60ର ଭ୍ୟାଲୁ ହେଲା √3/2, ସାଇନ୍ 30ର ଭ୍ୟାଲୁ ହେଲା 1/2। ଏଇଟା ଯଦି ମଲ୍ଟିପ୍ଲାଏ କରିଦେବ, 1କୁ √3ରେ ମଲ୍ଟିପ୍ଲାଏ କରିଦେଲେ √3, 2କୁ 2ରେ ମଲ୍ଟିପ୍ଲାଏ କରିଦେଲେ 4। ମାଇନସ୍ ଏଇଠି ଦେଖ, √3କୁ 1ରେ ମଲ୍ଟିପ୍ଲାଏ କରିଦେଲେ √3, 2କୁ 2ରେ ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ କହିଲ? 4 ଆସିବ। କ'ଣ ଗୋଟେ ଭୁଲ ହେଲା କି ପିଲେ? ଗୋଟେ କ'ଣ ଭୁଲ ହେଲା ବୋଧେ। ସାଇନ୍ 60ର ଭ୍ୟାଲୁ √3/2, କସ୍ 60ର ଭ୍ୟାଲୁ 1/2। ତ କସ୍ 30ର ଭ୍ୟାଲୁ କେତେ ହେବ ନା ସାଇନ୍ 30। ଆଚ୍ଛା, ଏଇଠି ଭୁଲ ହୋଇଯାଇଛି ପିଲେ। Sine 30 1/2, cos 30 ହେଲା କେତେ? √3/2। Sine 30 1/2, cos 30 √3/2। Sine 60 ହେଲା √3/2, ସାଇନ୍ 30 ହେଲା କ'ଣ? 1/2। ଆଚ୍ଛା, ଏଇଟା ପିଲେ ଆକ୍ଚୁଆଲି କ'ଣ କହିଲ, ପ୍ରୁଭ୍ କରିବାକୁ ଦେଇଛି ଏଇଟା cos alpha into cos beta plus sine alpha into sine beta। ମୁଁ ଏଇଟା ଭୁଲ ଲେଖିଦେଲି, ମାଇନସ୍ ନୁହଁ। ଯେତେବେଳେ ଏଇଟା ପ୍ଲସ୍ ମାଇନସ୍ ଥିବ, ଏଇଟା ସେତେବେଳେ ପ୍ଲସ୍, ସେଇଟା ପ୍ଲସ୍ ଆସିଲେ ଏଇଟା ମାଇନସ୍ ହେବ। ଏଇଟା ସବୁ ପ୍ଲସ୍ ଦେଇଦିଅ, ଆନ୍ସର୍ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଏଠି ପ୍ଲସ୍ ଦେଇଦିଅ। ତ LCM ପଳେଇଲା 4, ଏଇଟା ହେଇଗଲା √3 plus √3, finally ହେଇଯିବ କେତେ ନା 2 √3 divided by 4। ତ ଏଇଟା ଆସିଯିବ କେତେ? କାଟିଦେଲେ √3/2। LHS is equal to କ'ଣ କଲେ ପିଲେ? RHS ହେଲା, ପ୍ରୁଭ୍ଡ ହେଇଗଲା। ହେଲା, ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର? 4 number X, 5 number I, 5 number double I। Pause the video and note it down। Next ପିଲେ 5 ନମ୍ବର ଟ୍ରିପଲ୍ I ଦେଖିବା।
ତମମାନେ ତ ସମସ୍ତେ କୋଶ୍ଚିନ୍ ଅଲରେଡ଼ି ପଢ଼ିଛ ଯେ ଆଲଫା is equal to ନେବାକୁ ପଡ଼ିବ କେତେ କହିଲ ପିଲେ? 60 ଡିଗ୍ରୀ ନେବାକୁ ପଡ଼ିବ। ବିଟା ନେବାକୁ ପଡ଼ିବ କେତେ ଡିଗ୍ରୀ କହିଲ? 30 ଡିଗ୍ରୀ ନେବାକୁ ପଡ଼ିବ। ମୋତେ ନେକ୍ସଟ ଟ୍ରିପଲ୍ ଆଇରେ ପ୍ରୁଭ୍ କରିବାର ଅଛି। ଇଏ ବି ଗୋଟେ 10th କ୍ଲାସ୍ର formula, tan alpha minus beta equal to ମୋତେ ପ୍ରୁଭ୍ କରିବାର ଅଛି କ'ଣ ନା tan alpha minus tan beta divided by one plus tan alpha into tan beta। ପିଲେ, ଯଦି କୋଶ୍ଚିନ୍ଟା ତୁମକୁ କ୍ୟାମେରାରେ ଭିଜିବୁଲ୍ ନ ହେଉଥିବ, ତାହେଲେ ଟିକେ କ'ଣ କରିବ ନା ଲେଖିଦେବ ଦେଖିକି ବହିରୁ। କୋଶ୍ଚିନ୍ ମୋତେ ଏଇଆ ପ୍ରୁଭ୍ କରିବାକୁ ଅଛି। ତ ଚାଲ ନେକ୍ସଟ ଯିବା। କେତେ ପ୍ରଥମେ କ'ଣ କରିବା ନା LHS ନେବା। LHSରେ ଲେଖିଦେବା ଟ୍ୟାନ୍ ଆଲଫା ମାଇନସ୍ ବିଟା। ୟାକୁ ବି ପିଲେ କ'ଣ କରୁଛି ନା ଗୋଟେ ଲାଇନ୍ରେ ମୁଁ କରିଦେଉଛି। ତ ଟ୍ୟାନ୍ ଆଲଫା ଜାଗାରେ ପୁଟ୍ କରିଦେଉଛି କେତେ କହିଲେ ପିଲେ? 60 ଡିଗ୍ରୀ। ବିଟା ଜାଗାରେ ପୁଟ୍ କରିଦେଉଛି 30 ଡିଗ୍ରୀ। ତ ଫାଇନାଲି ଆସିଲା ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ 30 ଡିଗ୍ରୀର value sin 30 1 by 2, cos 30 root 3 by 2, tan 30ର value ଆସିବ କେତେ କହିଲ? 1 ବାଇ ରୁଟ୍ 3 ହେଲା। ଫାଇନାଲି ହେଇଗଲା 1 ବାଇ ରୁଟ୍ 3। ତ LHS ପଳେଇଲା। LHS ଗଲା ପରେ ଏଇଠୁ ଆସିଲା କେତେ ନା RHS। RHSରେ କ'ଣ ଅଛି ନା RHSରେ ଅଛି ଟ୍ୟାନ୍ ଆଲଫା ମାଇନସ୍ କେତେ? ଟ୍ୟାନ୍ ବିଟା ଡିଭାଇଡେଡ଼ ବାଇ କେତେ ଅଛି ନା one minus tan alpha into tan beta। Put କରିଦେବା ଭ୍ୟାଲୁ ଗୁଡ଼ାକ ସବୁ। ଫାଇନାଲି ହେଇଯିବ tan 60 degree minus tan beta, tan beta ମାନେ tan 30 degree divided by one minus tan alpha। Tan alpha ମାନେ ଏଠି ଲେଖିଦେବା କେତେ କହିଲ ପିଲେ? ଟ୍ୟାନ୍ 60 ଡିଗ୍ରୀ ଲେଖିଦେବା, ଇଣ୍ଟୁ ଲେଖିଦେବା କେତେ କହିଲ? ଏଇଟା ପ୍ଲସ୍ ହେବ, ପ୍ଲସ୍ ହେବ ଟି? ହଁ, ଏଇଟା ପ୍ଲସ୍ ହେବ। ଟ୍ୟାନ୍ 60 ଇଣ୍ଟୁ କେତେ ହେଇଯିବ ନା ଟ୍ୟାନ୍ 30 ଡିଗ୍ରୀ। ଏମିତି ସିଲି ମିଷ୍ଟେକ୍ ରହିଯାଉଛି, ଲାଷ୍ଟକୁ ଆନ୍ସର୍ ମିଶୁନି। ଟ୍ୟାନ୍ 60ର ଭ୍ୟାଲୁ ପକାଇବା। Sin 60 root 3 by 2, cos 60 1 by 2, tan 60 root 3 ହେବ ପିଲେ, ମାଇନସ୍ ଟ୍ୟାନ୍ 30। ଟ୍ୟାନ୍ 30ର ଭ୍ୟାଲୁ ବୋଧେ 1 ବାଇ ରୁଟ୍ 3 ନା କ'ଣ? ହଁ, sin 30 1 by 2 ଠିକ୍ ଅଛି। ପ୍ଲସ୍ ୱାନ୍ ପ୍ଲସ୍ ଟ୍ୟାନ୍ 60ର ଭ୍ୟାଲୁ ପୁଣି ଆସିଲା ରୁଟ୍ 3, ପୁଣି ଟ୍ୟାନ୍ 30ର ଭ୍ୟାଲୁ ହେଲା କେତେ ନା 1 ବାଇ ରୁଟ୍ 3। ତ ଏଠି ରୁଟ୍ 3 ରୁଟ୍ 3 କଟିଗଲା, ୱାନ୍ ୱାନ୍ କଟିଗଲା ପିଲେ। ତଳୁ ଆଗ ତା କାମ ଛିଡ଼େଇଦେଲି। ସେଠି ୱାନ୍ ଅଛି, କିଛି ନାହିଁ କହିବନି। ଆ ତଳେ ଅଛି ୱାନ୍। ଏଠି କ'ଣ ହେଲା? ୱାନ୍ ଆଉ ରୁଟ୍ 3ର LCM ପଳେଇଲା ରୁଟ୍ 3। ରୁଟ୍ 3କୁ ୱାନ୍ରେ ଡିଭାଇଡ଼ କଲେ ରୁଟ୍ 3, ରୁଟ୍ 3କୁ ରୁଟ୍ 3ରେ ମଲ୍ଟିପ୍ଲାଏ କଲେ ଆସିବ 3, ମାଇନସ୍ ୱାନ୍ ଡିଭାଇଡେଡ଼ ବାଇ ଏଇଟା ହେଲା ୱାନ୍ ପ୍ଲସ୍ ୱାନ୍। ଏତକର ଏଇଠି ୱାନ୍ ଅଛି, ବାରମ୍ବାର କହୁଛି। ହାତରେ କିଛି ନାହିଁ ମାନେ ଏକ ଅଛି। ତ 3 ମାଇନସ୍ 1 ହେଲା 2 ବାଇ ରୁଟ୍ 3। ଏଇଟା ତଳୁ କରିଦେବା, ଏପଟେ ଆଉ ଗୋଟେ ଗଣିତ ହେଇପାରିବ। ତ 3ରୁ 1 ଗଲେ 2 divided by root 3 divided by କେତେ ରହୁଛି କହିଲେ ପିଲେ? ଏଠି ରହିଲା 2 ଡିଭାଇଡେଡ଼ ବାଇ 1। ତ ଏଇଟାକୁ ଟିକେ ବାଗେଇକି ଲେଖିଦେଲେ 2 divided by root 3 into 1 divided by 2। 2 2 କ'ଣ ହେଲା? କଟିଗଲା। ଫାଇନାଲି ରହିଲା 1 ବାଇ ରୁଟ୍ 3। ଏଇଟା ହେଉଛି ତୁମର କ'ଣ କହିଲ ପିଲେ? RHS ସହିତ ଇକ୍ୱାଲ୍ ହେଲା। ୟେସ୍, ଏଇଟା ହେଲା ତୁମର LHS ସହିତ ଇକ୍ୱାଲ୍ ହେଲା। ତ ଏଇଠି ତୁମେ ଲେଖିପାରିବ LHS is equal to RHS, proved। ଏଇଠି ଶେଷ ହେଉଛି ପିଲେ 5 ନମ୍ବର କେତେ କହିଲ? I, double I ଆଉ ଟ୍ରିପଲ୍ I. ତ ନେକ୍ସଟ ମୋତେ କେତେ ନମ୍ବର କରିବାର ଅଛି? ନେକ୍ସଟ ମୋତେ କରିବାର ଅଛି 6 ନମ୍ବର ଆଇରୁ କରିବାର ଅଛି। ଦେଖ, 6 ନମ୍ବର I question ଦେଇଛି ଆମକୁ। 6 ନମ୍ବର ଆଇରେ ଏଇଆ ପ୍ରୁଭ୍ କରି ଦେଖିବା ପାଇଁ କୁହାହେଇଛି ଯେ କ'ଣ ପ୍ରୁଭ୍ କରି ଦେଖିବା ପାଇଁ କହୁଛି। ଦେଖ, ମୁଁ ଗୋଟେ ବହିଟା ୟୁଜ୍ କରୁଛି। 6 ନମ୍ବର I କୋଶ୍ଚିନ୍ଟା ଟିକେ ଲମ୍ବା କୋଶ୍ଚିନ୍ଟା ବୋଧେ, ବଡ଼ କୋଶ୍ଚିନ୍ଟା ଅଛି ହେଲା। ତ ମୋତେ 6 ନମ୍ବର ଆଇରେ କ'ଣ ପ୍ରୁଭ୍ କରିବାର ଅଛି ନା 6 ନମ୍ବର ଆଇରେ ମୋତେ ଦେଖାଇବାର ଅଛି ଯେ sin 45 degree, sin 45 degree into cos 60 degree into କେତେ ନା cos 60 degree into cos 30 degree ହେଲା। ଯଦି ତୁମକୁ ପିଲେ ଭିଜିବୁଲ୍ ହେଉନଥିବ, ତୁମେ ଟିକେ କ'ଣ କରିବ କହିଲ? ଏଇଟା ଟିକେ ଲେଖିଦେବ ଏଠୁ, ବହିରୁ ଲେଖିଦେବ କୋଶ୍ଚିନ୍ଟା। Cos 45 degree into sin 60 degree, କେଡ଼େ ବଡ଼ କୋଶ୍ଚିନ୍ଟା କିରେ, ଇଣ୍ଟୁ ସାଇନ୍ 30 ଡିଗ୍ରୀ। ଏତକ ହେଲା ପିଲେ ତୁମର LHS ହେଲା। RHSରେ ଅଛି କ'ଣ ନା RHSରେ ଅଛି ସାଇନ୍ 45 ଇଣ୍ଟୁ କେତେ? ସାଇନ୍ 60। ଯଦି କୋଶ୍ଚିନ୍ ଭିଜିବୁଲ୍ ନହେଲା, ଟିକେ ଲେଖିଦେବ ପିଲେ। କେଉଁଠୁ ନା କ୍ୟାମେରାରେ ଭିଜିବୁଲ୍ ନହେଲା, ବହିରେ ଲେଖିଦେବ। ଦେଖ, ପୁଣି ତ ମୋତେ LHS ଆରମ୍ଭରୁ ସବୁ ପୁଣି ଲେଖିବାକୁ ପଡ଼ିବ। ତ ଆରାମସେ ଲେଖୁଛି ପୁରା LHSଟା। ସାଇନ୍ 45 ଡିଗ୍ରୀ ଇଣ୍ଟୁ ଦେଇଦେଉଛି ମଝିରେ, ଏଇଠି ଲେଖିଦେଉଛି କସ୍ 60 ଡିଗ୍ରୀ, ପୁଣି ଇଣ୍ଟୁ ଦେଇଦେଉଛି, ଏଠି ଲେଖିଦେଉଛି କସ୍ କେତେ? 30 ଡିଗ୍ରୀ, ପ୍ଲସ୍ କେତେ ନା କସ୍ 45 ଡିଗ୍ରୀ ଇଣ୍ଟୁ କେତେ ନା ସାଇନ୍ 60 ଡିଗ୍ରୀ ଇଣ୍ଟୁ କେତେ ନା ସାଇନ୍ 30 ଡିଗ୍ରୀ। ଲେଖିଦେଲି ଆଗ। ଏବେ ଭ୍ୟାଲୁ ପୁଟ୍ କରିବା ଟାଇମ୍। ସାଇନ୍ 45ର ଭ୍ୟାଲୁ ତୁମେ ସମସ୍ତେ ପଢ଼ିଛ 1 ବାଇ ରୁଟ୍ 2। କସ୍ 60ର ଭ୍ୟାଲୁ ତୁମେ ସମସ୍ତେ ପଢ଼ିଛ କେତେ କହିଲ ପିଲେ? କସ୍ 60ର ଭ୍ୟାଲୁ ସାଇନ୍ 60 root 3 by 2, cos 60 ହେଲା 1 ବାଇ 2। କସ୍ 30ର ଭ୍ୟାଲୁ, କସ୍ 30ର ଭ୍ୟାଲୁ ତୁମେ ସମସ୍ତେ ପଢ଼ିଛ କେତେ ନା root 3 by 2, plus cos 45ର ତ ଭ୍ୟାଲୁ ହେଲା ସେଇ 1 ବାଇ ରୁଟ୍ 2, ସାଇନ୍ 60ର ଭ୍ୟାଲୁ ହେଲା ରୁଟ୍ 3 ବାଇ 2, ସାଇନ୍ 30ର ଭ୍ୟାଲୁ ହେଲା 1 ବାଇ 2। ଅଲମୋଷ୍ଟ ଏପଟେ ଯାହା ଅଛି ସେପଟେ ସେୟା ଅଛି ଆଉ। ଆଚ୍ଛା ହଉ, 1 into 1 into root 3, finally ହେଇଗଲା root 3 root 2, 2 into 2 ହେଲା 4 ରୁଟ୍ 2, ପ୍ଲସ୍ ଏଇଠି ହେଇଗଲା 1 into root 3 into 1 ହେଲା root 3 divided by 2 into 2 ହେଲା 4 ରୁଟ୍ 2। ତ ଫାଇନାଲି LCM ପଳେଇବ କେତେ ପିଲେ ନା 4 ରୁଟ୍ 2।
ତାପରେ 4 √2 ହେଲେ ଉପରେ ହେଇଯିବ ପିଲେ କେତେ ନା √3 ପ୍ଲସ୍ √3। ତାମାନେ ହେଇଯିବ 2 √3 divided by 4 √2। ତ ଏଇଟା ହେଇଯିବ କେତେ ପିଲେ ନା ଦେଖ, 2 କେ 2, 2 ଦୁଗୁଣେ 4, ତାମାନେ √3 ଡିଭାଇଡେଡ଼ ବାଇ କେତେ? 2 √2। ଯିଏ ଚାହିଁବ ପିଲେ ୟାକୁ କ'ଣ କରିପାରିବ କହିଲ? ଗୋଟେ √2, ଗୋଟେ √2 ଉପରେ ତଳେ ଗୁଣିକି ଆଉ ହରଟାକୁ ପରିମେୟ ବି କରିପାରିବ। ମାନେ ଉପରେ ଗୋଟେ √2ଟା ଗୁଣିଦେଲେ ଏଇଟା ହେଇଯିବ √6 ଡିଭାଇଡେଡ଼ ବାଇ ତଳେ ଏଇଟା ହେଇଯିବ କେତେ କହିଲ? 4। ଏଇଟା ହେଉଛି LHS ପିଲେ ଆମର। ତ ନେକ୍ସଟ RHS ଦେଖିବା, ଭେରି ଇଜି। RHSରେ ଅଛି କେତେ କହିଲ? ସାଇନ୍ 45 ଡିଗ୍ରୀ ଇଣ୍ଟୁ କେତେ ଜାଣିଛ ତ ପିଲେ ଅଛି? ସାଇନ୍ କେତେ ଡିଗ୍ରୀ? 60 ଡିଗ୍ରୀ। ସାଇନ୍ 45ର ଭ୍ୟାଲୁ 1 ବାଇ √2 ପଢ଼ିଛ। ସାଇନ୍ 60 ଡିଗ୍ରୀର ଭ୍ୟାଲୁ ତୁମେ କେତେ ପଢ଼ିଛ? √3 ବାଇ 2 ପଢ଼ିଛ। ତ ଏଇଟାକୁ ଆଉ ଏମିତି କରିବନି ରେ। ହଁ ହଉ, ଏଇଟାକୁ ଏମିତି କରିବା ଦରକାର ନାହିଁ। LHS RHS ସହିତ ସମାନ ହେଇଯିବ। ତ ଏଇଠି ଦେଖ, √3କୁ 1ରେ ଗୁଣିଲେ √3, 2କୁ √2ରେ ଗୁଣିଲେ √2। ତ ଫାଇନାଲି ହେବ √3 divided by 2 √2। LHS RHS ସହିତ ଇକ୍ୱାଲ୍ ହେଇଗଲା। ଏଇଠି ଶେଷ ହେଉଛି ପିଲେ 6 ନମ୍ବର I. ୟା ପରେ ଆମେ କରିବା କେତେ ନମ୍ବର କହିଲେ ପିଲେ? 6 number double I. Pause the video and note it down. 5 number double ଆଇରୁ ପିଲେ ଆମେ କରିବା। 5 ନମ୍ବର ଡବଲ୍ ଆଇଟା ବି ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। 5 ନମ୍ବର ଡବଲ୍ ଆଇ ଦେଖ, ଆକ୍ଚୁଆଲି ତିନିଟା ଟର୍ମ ଅଛି, ତୁମେ ଏମିତି ଦେଖିନଥିବ। Cos 60 degree equal to prove କରିବାକୁ ଅଛି କେତେ କହିଲ ପିଲେ? 2 cos square 30 degree minus 1। ଇଏ ବି ଗୋଟେ formula, whole into 1 minus 2 sin square 30 degree। ଏହା ଅଛି। ମାନେ cos 2a equal to 2 cos square a minus 1 equal to 1 minus 2 sin square a। ଏହା ହେଲା ଫର୍ମୁଲାରେ ଏଇଟା ପ୍ରୁଭ୍ କରିବାକୁ ଅଛି। ୟାର ଦେଖ, ତିନିଟା ଟର୍ମ ଅଛି। ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ସବା ଶେଷରେ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ଆଉ ଗୋଟେ ମିଡ୍ ହ୍ୟାଣ୍ଡ ସାଇଡ଼୍ ତ କହିବାନି, ଗୋଟେ ମିଡ୍ ଟର୍ମ ଅଛି। ମାନେ ଗୋଟେ ଲେଫ୍ଟ ଟର୍ମ ଅଛି, ଗୋଟେ ରାଇଟ୍ ଟର୍ମ ଅଛି, ତା ବାଦ ବି ଗୋଟେ ମିଡ୍ ଟର୍ମ ଅଛି। ତ ଗୋଟି ଗୋଟିକି ଦେଖ, ଭ୍ୟାଲୁ ଆମେ ପ୍ରୁଭ୍ କରି ଦେଖିବା। ତ ଯେତେବେଳେ ଆମେ କ'ଣ କରିବା ନା ଲେଫ୍ଟ ଟର୍ମ କଥା ଚିନ୍ତା କରିବା। ଲେଫ୍ଟରେ ଆମର ଅଛି କେତେ ନା କସ୍ 60 ଡିଗ୍ରୀ। ତ ୟାର ଭ୍ୟାଲୁ ତୁମେ ସମସ୍ତେ ଜାଣିଛ ଯେ 1 ବାଇ 2। ବାକି ଲେଫ୍ଟ ଟର୍ମ ପରେ ଆସିବ କିଏ ନା ମିଡ୍ ଟର୍ମ। ମିଡ୍ ଟର୍ମରେ କିଏ ଅଛି ନା ମିଡ୍ ଟର୍ମରେ ଅଛି 2 କସ୍ ସ୍କୋୟାର 30 ଡିଗ୍ରୀ ମାଇନସ୍ 1। ତାମାନେ 2 ଇଣ୍ଟୁ କସ୍ ସ୍କୋୟାର 30 ମାନେ କସ୍ 30 ଡିଗ୍ରୀର ହୋଲ୍ ସ୍କୋୟାର ମାଇନସ୍ 1। ତ 2 ଇଣ୍ଟୁ ସାଇନ୍ 30ର ଭ୍ୟାଲୁ ହେଲା 1 ବାଇ 2। ତ କସ୍ 30ର ଭ୍ୟାଲୁ ହେଉଛି କେତେ ଆସିବ କହିଲେ ପିଲେ? କସ୍ 30ର ଭ୍ୟାଲୁ ଆସିବ √3 ବାଇ 2, ୟାର କ'ଣ ହୋଲ୍ ସ୍କୋୟାର ମାଇନସ୍ 1। ତାମାନେ 2 ଇଣ୍ଟୁ √3ର ସ୍କୋୟାର ହେଉଛି 3, 2ର ସ୍କୋୟାର ହେଉଛି 4 ମାଇନସ୍ 1। ୟା ତଳେ 1 ଅଛି। 2କୁ 3ରେ ଗୁଣିଲେ 6 ହେଇଯିବ ପିଲେ। ନାଇଁ, ଗୋଟେ କାମ କର, କଟାକଟି କରିଦିଅ, ବଡ଼ ବଡ଼ ପିଲା ହେଲଣି। 2 କେ 2, 2 ଦୁଗୁଣେ 4, 1କୁ 3ରେ ଗୁଣିଲେ 3, 1କୁ 2ରେ ଗୁଣିଲେ 2, 3 ବାଇ 2 ମାଇନସ୍ 1। ୟା ତଳେ କିଛି ନାହିଁ ମାନେ 1 ଅଛି। 2 1ର LCM 2 ହେଇଗଲା। ତ ଫାଇନାଲ୍ ଏଇଟା 3 ମାଇନସ୍ 1 ଆସିଲା। 3 ମାଇନସ୍ 1 ଆସିବନି ଏଇଟା, 3 ମାଇନସ୍ 2 ଆସିବ। ତ 1 ବାଇ 2 ହେବ ଫାଇନାଲ୍ ଉତ୍ତର। ଏଇଟା ମିଡ୍ ଟର୍ମର ଭ୍ୟାଲୁ ବାହାରିଗଲା। ମିଡ୍ ଟର୍ମ ପରେ ଫାଇନାଲି ଦେଖ, ଏଇଠି ବାହାର କରିଦେଉଛି ରାଇଟ୍ ଟର୍ମର ଭ୍ୟାଲୁଟା ହେଲା। ହଁ, ରାଇଟ୍ ଟର୍ମର ଭ୍ୟାଲୁ ଏଇଠି ବାହାର କରିବି ନାଇଁ କି? ରାଇଟ୍ ଟର୍ମରେ କ'ଣ ଅଛି? 1 ମାଇନସ୍ କେତେ ଅଛି? 2 ସାଇନ୍ ସ୍କୋୟାର 30। ତ ଏଇଟା ଫାଇନାଲ୍ ହେବ 1 into 1 minus 2 into sine 30ର କ'ଣ ନା ହୋଲ୍ ସ୍କୋୟାର। ତ ହେଇଯିବ finally 1 minus 2 into sine 30 ହେଲା 1 ବାଇ 2, ୟାର ହୋଲ୍ ସ୍କୋୟାର। ତ 1 minus 2 into 1 by କେତେ ନା 4 ହେଲା। ତ 1 ମାଇନସ୍ 2 କେ 2, 1 ବାଇ 4 କି 4 ହେଇଯିବ। ତାମାନେ 1 ମାଇନସ୍ 1 ବାଇ 2, 1ରୁ 1 ବାଇ 2 ଗଲେ ସମସ୍ତେ ଜାଣିଛ 1 ବାଇ 2। ଇଏ ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର କହିଲେ? 5 ନମ୍ବରର। ଏଇଟା କେତେ ନମ୍ବର କହିଲେ ପିଲେ? ଡବଲ୍ I question, sorry, 6 number double I question ଶେଷ ହେଉଛି। ଏଇଟା ହେଲା 5 ନମ୍ବର ନୁହଁ, ଏଇଟା ହେଉଛି କେତେ? 6 ନମ୍ବରର ଡବଲ୍ I question ଏଇଟା। ନେକ୍ସଟ ଦେଖ, 6 ନମ୍ବରର କେତେ କରୁଛି? ଟ୍ରିପଲ୍ I question କରୁଛି। 6 ନମ୍ବର ଟ୍ରିପଲ୍ I କ୍ୱେଶ୍ଚିନ୍କୁ ଯଦି ତୁମେ ଆସିବ, ଏଇଟା ବି ଗୋଟେ ଫର୍ମୁଲା ଆଗକୁ ପଢ଼ିବ। Tan 2a is equal to 2 tan a divided by 1 minus tan square a। ମୋତେ ଏଇଆ ପ୍ରୁଭ୍ କରି ଦେଖାଇବାର ଅଛି, ମାନେ ମୋତେ ଦେଖେଇବାର ଅଛି ଯେ ଦେଖାଯାଉନଥିବ କୋଶ୍ଚିନ୍, ତୁମେ କ'ଣ କରିବ କହିଲ ପିଲେ? ଏଟାକୁ ଇଏ କରିଦେବ। କ'ଣ କରିଦେବ କହିଲ? କୋଶ୍ଚିନ୍ ବହିରୁ ଦେଖି ଲେଖିଦେବ। ତ ୟାର ଦେଖ, ଇଜି କୋଶ୍ଚିନ୍ଟା, କିଛି ନାହିଁ। ଫାଷ୍ଟ ଆମେ ଏଠି LHSକୁ ନେଲେ। LHSରେ କ'ଣ ହେଲା ନା ଟ୍ୟାନ୍ 60 ଡିଗ୍ରୀ ଅଛି। ଟ୍ୟାନ୍ 60ର ଭ୍ୟାଲୁ ତୁମେ ସମସ୍ତେ ପଢ଼ିଛ। Sine 60 √3 by 2, cos 60 1 by 2, tan 60ର value ହେଲା √3। RHSଟାକୁ ନେଇକି ପ୍ରମାଣ କରିବା ହେଲା ବଡ଼ ବାହାଦୁରୀ। 2 ଇଣ୍ଟୁ ଟ୍ୟାନ୍ 30 ଲେଖା ହେଇଛି, ତ ଲେଖିଦେଲି 2 into tan 30 degree divided by 1 minus tan square 30 ଲେଖା ହେଇଛି, ଆକୁ ଟିକେ ଲେଖିଦେଉଛି କ'ଣ କହିଲେ ପିଲେ? ଟ୍ୟାନ୍ 30ର ହୋଲ୍ ସ୍କୋୟାର। ତାପରେ ଫାଇନାଲି 2କୁ 2 ରହିଲା। ଟ୍ୟାନ୍ 30ର ଭ୍ୟାଲୁ, ସାଇନ୍ 30 1 ବାଇ 2, କସ୍ 30 √3 ବାଇ 2। ତ ଟ୍ୟାନ୍ 30 ହେଇଯିବ କେତେ? 1 by √3 divided by 1 minus 1 by √3ର କ'ଣ ହୋଲ୍ ସ୍କୋୟାର। ତ ଏଇଠି ହେଇଯିବ 2 କେ 2 କେ 2 by √3 divided by 1 minus 1 by 3।
ତାପରେ କ'ଣ ହେଇଯିବ ଦେଖ, ଫାଇନାଲି ଏଇଟା ରହିଲା 2 ବାଇ ରୁଟ୍ 3। ଏଇଠି ହେଇଯିବ ଏଇଟା 3 ମାଇନସ୍ 1 ବାଇ 3, ମାନେ ଫେଡ଼ା ହେଇଗଲା ତଳେ। ଫାଇନାଲି ରହିବ 2 ବାଇ ରୁଟ୍ 3 ଇଣ୍ଟୁ କେତେ ଜାଣିଛ ତ? 3 ଡିଭାଇଡେଡ଼ ବାଇ 2 ଏହା ରହିବ। ଏଠି ତ 2 2 କଟିଗଲା। ଏଇଠି ଦେଖ, 3 ବାଇ ରୁଟ୍ 3 ରହିଲା। ଆଉ ତାକୁ କାହିଁକି ସମାନ ହେଲାନି ତ? 3କୁ ଲେଖିଦେବ କ'ଣ? ରୁଟ୍ 3 ଗୁଣନ ରୁଟ୍ 3 ବାଇ ତଳେ ଗୋଟେ ରୁଟ୍ 3, ରୁଟ୍ 3 ରୁଟ୍ 3 କଟିଗଲା। ଉତ୍ତର ହେବ କେତେ? ରୁଟ୍ 3। ତାର LHS କ'ଣ ବାହାରିଥିଲା କି? ରୁଟ୍ 3। ହଁ, RHS ବି ବାହାରି ପଡ଼ିଲା କ'ଣ? ରୁଟ୍ 3। ଏଇଠି ଶେଷ ହେଉଛି ପିଲେ କେତେ ନମ୍ବର କହିଲ? ଆମର ଟ୍ରିପଲ୍ I number ଶେଷ ହେଉଛି। ହେଲା, ନେକ୍ସଟ IV number. ଏଇ ତକ କ'ଣ କର, ଲେଖିଦିଅ। ତାପରେ ନେକ୍ସଟ IV ନମ୍ବରଟା କରାହେଉଛି। ନେକ୍ସଟ ପିଲେ, ନେକ୍ସଟ ଗଣିତଟା ଆମେ ଦେଖିବା। ଟ୍ରିପଲ୍ I ପର୍ଯ୍ୟନ୍ତ ଆମେ ସାରିଦେଲେ। ତାପରେ ଦେଖିବା କେତେ ନମ୍ବର କହିଲେ ପିଲେ? IV number. IV ନମ୍ବରରେ କ'ଣ ଅଛି ଦେଖ। ଇଏ ବି ଗୋଟେ ଫର୍ମୁଲା ଆକ୍ଚୁଆଲି, ଏଟା ବି 10th କ୍ଲାସ୍ରେ ଅଛି। Cot A into cot B, 60 ଅଛି, ଏଠି 30 ଅଛି, ମାଇନସ୍ 1 ଡିଭାଇଡେଡ଼ ବାଇ ଅଛି କେତେ କହିଲେ ପିଲେ? Cot B minus cot A। Cot B minus cot A ମାନେ କେତେ? କଟ୍ 30 ଡିଗ୍ରୀ ମାଇନସ୍ କେତେ? କଟ୍ 60 ଡିଗ୍ରୀ। ଏଇଟା is equal to root 3 ବୋଲି ପ୍ରମାଣ କରିବାକୁ କହିଛି। ଦେଖ, ମୁଁ ଗୋଟେ ମୁଣ୍ଡରୁ ମୂଲ୍ୟ ପକାଉଛି। କଟ୍ 60ର ମୂଲ୍ୟ କେମିତି ବାହାର କରିବ ନା କସ୍ 60 ବାଇ ସାଇନ୍ 60। କସ୍ 60 1 ବାଇ 2, ସାଇନ୍ 60 ରୁଟ୍ 3 ବାଇ 2। ତ ଫାଇନାଲି ଆସିବ କଟ୍ 60 କେତେ କହିଲେ? 1 ବାଇ ରୁଟ୍ 3। ତ ୟା ଜାଗାରେ ପକାଇ ଦିଅ କେତେ ନା 1 ବାଇ ରୁଟ୍ 3 ଗୁଣନ କଟ୍ 30ର ମୂଲ୍ୟ। କଟ୍ 30ର ମୂଲ୍ୟ ହେଲା 1 ବାଇ ରୁଟ୍ 3। ନା, କଟ୍ 30ର ମୂଲ୍ୟ ପରା କସ୍ 30 ଖାଲି ରୁଟ୍ 3 ହେବ ପିଲେ, ମାଇନସ୍ 1 ଡିଭାଇଡେଡ଼ ବାଇ କଟ୍ 30। କଟ୍ 30 ତ ଏଇନା ପକାଇଲେ ରୁଟ୍ 3 ମାଇନସ୍ କେତେ? 1 ବାଇ ରୁଟ୍ 3। ଖାଲି ସଲ୍ଭ କରିବା କଥା। ଏଇଠୁ ରୁଟ୍ 3 ରୁଟ୍ 3 ତ କଟିଗଲା, ଉପରେ ହେଇଗଲା 1 ମାଇନସ୍ 1, ନାଇଁ କିରେ? ଉପରେ ହେଇଗଲା, ଆରେ 1 ମାଇନସ୍ 1 ହେଲେ ତ 0 ହେଇଯିବ। କୋଶ୍ଚିନ୍ ଅଛି। ଆଚ୍ଛା, ଏଇଟା ପ୍ଲସ୍ 1 ଅଛି କି? ଏଇଟା କୋଶ୍ଚିନ୍ଟା ପିଲେ ମାଇନସ୍ 1 ନାହିଁ, କୋଶ୍ଚିନ୍ଟା ପ୍ଲସ୍ 1 ଅଛି। ହେଲା, ଏଇଟା ତାହେଲେ ପ୍ଲସ୍ 1 କରିଦିଅ। ମୁଁ କହିଲି 0 ତ ହେଇଯିବ, ସବୁ ପଳେଇବ। ଏଇଠି ତଳେ ଦେଖ, ତାହେଲେ କିଛି ନାହିଁ ମାନେ 1 ଅଛି। 1 ରୁଟ୍ 3ର LCM ହେଲା ରୁଟ୍ 3। ତ ଏଇଟା ରୁଟ୍ 3କୁ 1ରେ ଡିଭାଇଡ଼ କଲେ ରୁଟ୍ 3, ତାକୁ ରୁଟ୍ 3ରେ ମଲ୍ଟିପ୍ଲାଏ କରିଦେଲେ ହେଇଗଲା 3 ମାଇନସ୍ କେତେ ନା 1। ତାମାନେ ହେଇଗଲା 1 1 ହେଲା 2 divided by 2 by root 3। 2 divided by 2 by root 3 ମାନେ 2 ଗୁଣନ କେତେ? ରୁଟ୍ 3 ବାଇ 2। 2 2 କଟିଗଲା, ଫାଇନାଲି ଆମର ରୁଟ୍ 3 ରହିଲା। ଏଇଟା ହେଉଛି ଆମର RHS ଥିଲା। ଆଇଭିଟା ପିଲେ କ'ଣ ହେଲା? ଏଇଠି ଶେଷ ହେଲା। ନେକ୍ସଟ ଆଉ ଗୋଟେ ଚକ୍ ୟୁଜ୍ କରିବା। କ'ଣ କରିବା? କେତେ ନମ୍ବରଟା କରିବା କହିଲେ ପିଲେ? ଭି ନମ୍ବରଟା କରିବା। ତ ଭି ନମ୍ବର ବି ଦେଖ, ଇଏ ବି ଗୋଟେ ଫର୍ମୁଲା। ଭି ନମ୍ବରରେ ଅଛି ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ କେତେ? Tan 30 degree divided by 1 minus tan 45 degree into tan 30 degree। ଏଇଆ ନମ୍ବର କୋଶ୍ଚିନ୍ରେ ଅଛି। ତ ସାଇନ୍ 45 1 by root 2, cos 45 B 1 by root 2, tan 45 ହେଲା 1। ଟ୍ୟାନ୍ 30, କଟ୍ 30 ଯଦି ରୁଟ୍ 3 ହେଉଥିଲା, ଟ୍ୟାନ୍ 30 କେତେ ହେବ କିରେ? 1 ବାଇ ରୁଟ୍ 3 ହେବ, divided by 1 minus 1 into 1 by root 3। ତାମାନେ ପର ଷ୍ଟେପ୍ରେ ତୁମେ ଏଇଆ ପାଇବ, 1 plus 1 by root 3 divided by 1 minus 1 by root 3। ତ କିଛି ନାହିଁ, କ'ଣ କରିବ? ଉପରେ LCM root 3 ହେଇଯିବ, ଉପରଟା ହେଇଯିବ କେତେ? ରୁଟ୍ 3 ପ୍ଲସ୍ 1। ତଳଟା ସେମିତି ହେଇଯିବ କେତେ କହିଲେ ପିଲେ? Root 3 minus 1 by root 3। ଏଇଟା ଜାଣ, ଏଇଟା ସମାନ ଅଛି, କଟିଯିବ। ତ ରହିବ କେତେ? Root 3 plus 1 divided by root 3 minus 1। ଏତିକି କିନ୍ତୁ ବହିରେ ଉତ୍ତର ଦେଇନଥିବ। ତ ୟାକୁ ପୁଣି କ'ଣ କରିବ କହିଲ ପିଲେ? ହର ଏଠି ଅପରିମେୟ ଅଛି, ହର ପରିମେୟ କରିବାକୁ ଚେଷ୍ଟା କରିବ। ହର ପରିମେୟ କେମିତି କରିବ? Very simple. Root 3 plus 1 ଗୋଟେ ଗୋଟେ ଗୁଣି ଦିଅ। ଗୁଣି ଦେଲେ ଏଠି ରୁଟ୍ 3 ପ୍ଲସ୍ 1 ହୋଲ୍ ସ୍କୋୟାର ହେଇଯିବ। ଏଇଟା ପଢ଼ିଥିବ ପିଲାମାନେ ତୁମେ, ମୁଁ ତେଣୁକରି ଏଇଟା ଟିକେ ଭଲସେ ଏଲାବୋରେଟ୍ କରୁନି। ଯଦି କାହାର ଡାଉଟ୍ ଆସିବ, ତାହେଲେ ସେ କମେଣ୍ଟ ବକ୍ସରେ କହିବ, ତୁମକୁ ଆଉଥରେ ଶିଖେଇ ଦିଆଯିବ ଏଇଟା କେମିତି ହେଉଛି। ତ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ସ୍କୋୟାର ମାନେ 3ର ସ୍କୋୟାର, ରୁଟ୍ 3ର ସ୍କୋୟାର 3, ପ୍ଲସ୍ ବି ସ୍କୋୟାର, 1ର ସ୍କୋୟାର 1, ପ୍ଲସ୍ କେତେ ନା 2 ରୁଟ୍ 3 ଡିଭାଇଡେଡ଼ ବାଇ କେତେ ନା a square minus b square। A square minus b square ମାନେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର, କାରଣ ଏଇଟା a plus b a minus b। ୟାର ସର୍ଟସ୍ ଅଛି, ଦେଖିବ କେମିତିଟା ପ୍ରୁଭ୍ କରାହେଇଛି। ତ 3 1 ହେଲା 4, ପ୍ଲସ୍ କେତେ? 2 root 3 divided by root 3ର square ହେଲା 3 ମାଇନସ୍ 1। ତ ଏଇଠି ଗୋଟେ 2ଟେ କମନ୍ କାଟିଦିଅ, ତଳୁ କରୁଛି ପିଲେ। ଏଇଠି ଗୋଟେ କ'ଣ କର, 2ଟେ କମନ୍ କାଟିଦିଅ। 2ଟେ କମନ୍ କାଟିଦେଲେ ଆସିଯିବ କେତେ? 2 plus root 3 divided by 2। 2 2 କଟିଗଲା, ତ ଫାଇନାଲି ରହିଲା 2 ପ୍ଲସ୍ ରୁଟ୍ 3। ଏଇଟା ହିଁ ମୋତେ କ'ଣ କରିବାକୁ ଥିଲା କହିଲେ ପିଲେ? ସେଇଠି କ'ଣ କରିବାକୁ ଥିଲା? ପ୍ରମାଣ କରିବାକୁ ଥିଲା। ଏଇଠି ଶେଷ ହେଉଛି ପିଲେ ଭି ନମ୍ବର। ତ ନେକ୍ସଟ ମୁଁ କେତେ ନମ୍ବର କରୁଛି କହିଲେ ପିଲେ? VI number କରୁଛି। VI ନମ୍ବରଟା ପାଇଁ ଟିକେ ବହିଟା ୟୁଜ୍ କରିବା, କୋଶ୍ଚିନ୍ଟା ଟିକେ ଫର୍ମୁଲାରେ ନାହିଁ।
ତାକୁ ଟିକେ ମନେ ରଖିବା ବି ଆମ ପାଇଁ କ'ଣ ହେବ କହିଲ? କଷ୍ଟସାଧ୍ୟ ହେବ। ଭି ଆଇ ନମ୍ବରଟା ଟିକେ ଦେଖ ଭଲସେ। ଆଉ ତିନିଟା ହିଁ ନମ୍ବର ତ ଆଜି କ୍ଲାସ୍ରେ ସରିଯିବ ବୋଲି ମୁଁ ଆଶା ବିଶ୍ୱାସ। କଟ୍ 30 ଡିଗ୍ରୀ ପ୍ଲସ୍ ୱାନ୍ ବାଇ କେତେ ଅଛି କହିଲ ପିଲେ? କୋସେକ୍ 30 ଡିଗ୍ରୀ ପ୍ଲସ୍ କଟ୍ 30 ଡିଗ୍ରୀ। ପିଲେ, ଯଦି ଭିଜିବୁଲ୍ ନ ହେଉଛି ତାହେଲେ ତୁମେ କ'ଣ କର କହିଲ? ୟୁଜ୍ କରିଦିଅ ବହିଟାକୁ ଟିକେ। କୋସେକ୍ 30 ଡିଗ୍ରୀ, ଏଇଟା କୋଶ୍ଚିନ୍ ପିଲେ ଅଛି। ତ ଦେଖ, LHS RHS prove କରି ଦେଖିବା ହେଉଛି ତୁମକୁ। ଏଇଟାର ଏଇଠି ଗୋଟେ ଗାର ପକାଇ ଦିଅ। ତ LHS କରିବା। LHSରେ ଅଛି କ'ଣ ନା LHSରେ ଅଛି cot 30 degree plus one by cosec କେତେ ଡିଗ୍ରୀ? 30 ଡିଗ୍ରୀ ପ୍ଲସ୍ କେତେ ନା କଟ୍ 30 ଡିଗ୍ରୀ। ତ ଦେଖ, କଟ୍ 30 ଡିଗ୍ରୀର ଭ୍ୟାଲୁ ଆମେ ପୁଟ୍ କରିବା ବର୍ତ୍ତମାନ। କଟ୍ 30ର ଭ୍ୟାଲୁ ହେଉଛି କେତେ ନା ସେଇ କୋଶ୍ଚିନ୍ରେ ଆମେ ପକେଇଛେ। କଟ୍ 30ର ଭ୍ୟାଲୁ କେତେ ନା କଟ୍ 30ର ଭ୍ୟାଲୁ ହେଉଛି କେବଳ root three plus one by cosec 30ର value ତ ତୁମେ ସମସ୍ତେ ପଢ଼ିଛ ଟୁ, କାହିଁକିନା ସାଇନ୍ 30 ୱାନ୍ ବାଇ ଟୁ ମାନେ କୋସେକ୍ 30 ହେଲା ଟୁ। ପୁଣି କଟ୍ 30 ଅଛି, ଲେଖିଦିଅ ରୁଟ୍ ଥ୍ରୀ। ତାମାନେ ଦେଖ, ଏଇଟା ଆସିଗଲା କ'ଣ ନା ଏଇଟା ବର୍ତ୍ତମାନ କାମ କର, ଟୁ ପ୍ଲସ୍ ରୁଟ୍ ଥ୍ରୀଟାକୁ କ'ଣ ନେଇଯାଅ? LCM ନେଇଯାଅ। ତ ଏଇଟା ହେଇଯିବ କ'ଣ ନା root three whole into two plus root three। କେମିତି ହେଲା ନା ତଳେ ୱାନ୍ ଅଛି, ଟୁ ପ୍ଲସ୍ ରୁଟ୍ ଥ୍ରୀକୁ ୱାନ୍ରେ ଡିଭାଇଡ଼ କଲେ ଟୁ ପ୍ଲସ୍ ରୁଟ୍ ଥ୍ରୀ, ତାକୁ ରୁଟ୍ ଥ୍ରୀରେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା two plus root three। Plus ଦେଖ, ଏଠି ଟୁ ପ୍ଲସ୍ ରୁଟ୍ ଥ୍ରୀକୁ ଟୁ ପ୍ଲସ୍ ରୁଟ୍ ଥ୍ରୀରେ ଡିଭାଇଡ଼ କଲେ ୱାନ୍, ୱାନ୍କୁ ୱାନ୍ରେ ମଲ୍ଟିପ୍ଲାଏ କଲେ ୱାନ୍। ତାପରେ ଦେଖ, ଏଇଠି କ'ଣ ହେବ ନା ରୁଟ୍ ଥ୍ରୀକୁ ଟୁରେ ଗୁଣିଦେଲେ ଟୁ ରୁଟ୍ ଥ୍ରୀ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ଗୁଣିଦେଲେ ହେଇଯିବ three plus one divided by କେତେ କିରେ? Two plus root three. ତ ଇଏ ପାଖାପାଖି ହେଇଯିବ କେତେ ନା ଟୁ ରୁଟ୍ ଥ୍ରୀ ପ୍ଲସ୍ କେତେ କିରେ? Two root three plus four ହେଇଯିବ। ବାଇ ତଳେ କେତେ ଅଛି ନା ଟୁ ପ୍ଲସ୍ ରୁଟ୍ ଥ୍ରୀ। ଏଠୁ କିଛି କରିବା ଦରକାର ନାହିଁ ବେଶୀ ପରିଶ୍ରମ। ଟୁଟା କମନ୍ କାଟିଦିଅ ଏଠୁ। ଟୁ କମନ୍ କାଟିଦେଲେ ଏଠି ଦେଖ, ଏଇଟା ହେଇଯିବ କେତେ କହିଲ? ରୁଟ୍ ଥ୍ରୀ ପ୍ଲସ୍ ଟୁ। ତଳଟା ଅଛି ଟୁ ପ୍ଲସ୍ ରୁଟ୍ ଥ୍ରୀ, ତାକୁ ଟିକେ ସଜେଇ ଖାଲି ଲେଖିଦିଅ ରୁଟ୍ ଥ୍ରୀ ପ୍ଲସ୍ ଟୁ। ଗଲା root three plus two, root three plus two କଟିଗଲା, ରହିଲା ଆନ୍ସର୍ ଟୁ। ଏଇଟା LHSର ଭ୍ୟାଲୁ। ଯଦି RHSର ଭ୍ୟାଲୁ କାଢ଼ିବା ପାଇଁ ଚେଷ୍ଟା କରିବ, RHS ପଟେ କେତେ ଥିଲା କହିଲ? କୋସେକ୍ 30 ଡିଗ୍ରୀ ଥିଲା। ସମସ୍ତେ ଜାଣିଛ କୋସେକ୍ 30 ଡିଗ୍ରୀର ଭ୍ୟାଲୁ ଟୁ। ଏଇଠି LHS is equal to RHS prove ହେଉଛି ପିଲେ। ଶେଷ ହେଉଛି ପିଲେ କେତେ ନମ୍ବର କହିଲ ଏଠି ଆମର VI number. Pause the video, note down. ତ ନେକ୍ସଟ ପିଲେ VII number ଦେଖିବା। VII ନମ୍ବରରେ ଏଇଆ ଅଛି ଯେ ୱାନ୍ ଡିଭାଇଡେଡ଼ ବାଇ ସେକ୍ 45 ମାଇନସ୍ କେତେ ଅଛି କହିଲେ ପିଲେ? ଟ୍ୟାନ୍ 45। କୋଶ୍ଚିନ୍ ଏଇଆ ଥିବ ମୁଁ ଭାବୁଛି। ସେକ୍ 45 ଡିଭାଇଡେଡ଼ ବାଇ ଟ୍ୟାନ୍ 45 ଇକ୍ୱାଲ୍ ଟୁ ଅଛି କେତେ ନା one plus sine 45 divided by cos 45। A question already ତମେ ଏକ୍ସରସାଇଜ ଯଦି ଭଲସେ ପଢ଼ୁଥିବ, 9 ଏରେ LHS is equal to RHS prove କରିକି ଆସିଛ। କୋଶ୍ଚିନ୍ ଥିଲା one by sec theta minus tan theta equal to one plus sine theta by cos theta, already prove କରିକି ଆଇଛ। ଏଇଠି ବି ହେଇଯିବ, ଏଇଟା କିଛି ବଡ଼ କଥା ନାହିଁ। LHS ଲଗାଅ। LHS ହେଲା ୱାନ୍ ବାଇ କେତେ? ସେକ୍ 45 ମାଇନସ୍ ଟ୍ୟାନ୍ 45। ଆରେ କିଛି ନାହିଁ ଏଥିରେ। ୱାନ୍ ବାଇ ସେକ୍ 45ର ଭ୍ୟାଲୁ ହେଉଛି ରୁଟ୍ ଟୁ, କାହିଁକିନା କସ୍ 45 ୱାନ୍ ବାଇ ରୁଟ୍ ଟୁ, ତାର ଉଲ୍ଟା ଖାଲି ରୁଟ୍ ଟୁ ମାଇନସ୍ ଟ୍ୟାନ୍ 45ର ଭ୍ୟାଲୁ ହେଲା ୱାନ୍। ରୁଟ୍ ଟୁ ମାଇନସ୍ ୱାନ୍ ଆସିଲା। ତ ଉପରେ କ'ଣ କର ନା ୟାର କଞ୍ଜୁଗେଟ୍, ମାନେ ରୁଟ୍ ଟୁ ପ୍ଲସ୍ ୱାନ୍ଟେ ଗୁଣ, ତା ସହିତ ତଳେ ଅଛି ରୁଟ୍ ଟୁ ମାଇନସ୍ ୱାନ୍, ତା ସହିତ ବି ଗୋଟେ ରୁଟ୍ ଟୁ ପ୍ଲସ୍ ୱାନ୍ଟେ ଗୁଣ, କାହିଁକିନା ଉପରେ ଯାହା ଗୁଣିଲ ତଳେ ବି ସେଇଆ ଗୁଣିବାକୁ ପଡ଼ିବ। ୱାନ୍ ସହିତ ଯାହା ଗୁଣିବି ସେଇଆ ରହିବ, ସେଥିପାଇଁ ୱାନ୍ଟା ଲେଖିଲିନି। ତ ଫାଇନାଲି ଏଇଟା ଉପରେ ହେଇଗଲା କେତେ? Root two plus one divided by ତଳେ ହେଇଗଲା କେତେ କହିଲ? ରୁଟ୍ ଟୁର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ତ ଏଇଟା ହେଇଗଲା root two plus one divided by କେତେ ନା ଟୁ ମାଇନସ୍ ୱାନ୍। ତ ଫାଇନାଲି ହେଲା root two plus one by one। ତ ଉତ୍ତର ହେଇଯିବ କେତେ ନା ଖାଲି ରୁଟ୍ ଟୁ ପ୍ଲସ୍ ୱାନ୍। ଏଇଟା ହେଉଛି LHSର ଭ୍ୟାଲୁ ପିଲେ। ତ ନେକ୍ସଟ ଯଦି RHSର ଭ୍ୟାଲୁ ଆମେ ଦେଖିବା, RHSରେ ଲେଖା ହେଇଛି କେତେ ନା ୱାନ୍ ପ୍ଲସ୍ ସାଇନ୍ 45 ଡିଭାଇଡେଡ଼ ବାଇ କେତେ ନା କସ୍ 45। ତ ୱାନ୍ ପ୍ଲସ୍ ସାଇନ୍ 45ର ଭ୍ୟାଲୁ ହେଲା ୱାନ୍ ବାଇ ରୁଟ୍ ଟୁ, ତୁମେ ସମସ୍ତେ ପଢ଼ିଛ, ବାଇ ବି ୱାନ୍ ବାଇ ରୁଟ୍ ଟୁ। ତ ହେଇଯିବ କେତେ? ଉପରେ ହେଇଯିବ root two plus one divided by root two। ଆରେ LCM ନେଇଗଲି, ଏଇ ତ କର ହେଲା, ପଢ଼ିଛ ତମେ ଏଇଟା। ଏଠି ବନ୍ଧନୀ ଦିଅନି, ଯଦି ୟୁଜ୍ କରିବ ଏଇ ବନ୍ଧନୀ ୟୁଜ୍ କର। ଡିଭାଇଡେଡ଼ ବାଇ ତଳେ ଅଛି କେତେ? ୱାନ୍ ବାଇ ରୁଟ୍ ଟୁ। ତୁମକୁ ଏଇନା ଆଉ ଗୋଟେ ଗଣିତରେ ଏମିତି କଟେଇଥିଲି, ମନେ ଥିବ ତୁମର। ରୁଟ୍ ଟୁ ରୁଟ୍ ଟୁ କ'ଣ ହେଉଛି? କଟିଯାଉଛି। ତ ଫାଇନାଲି ରହିଯାଉଛି କେତେ ନା root two plus one by one। ତା ଭ୍ୟାଲୁ ହେଲା କେତେ? ରୁଟ୍ ଟୁ ପ୍ଲସ୍ ୱାନ୍। ଏଇଠି ଶେଷ ହେଉଛି ତୁମର କେତେ ନମ୍ବର କହିଲ? 6 ନମ୍ବର VII ହେଲା, ସରି, 6 ନମ୍ବର, ହଁ, 6 ନମ୍ବର VII ଶେଷ ହେଉଛି ପିଲେ ଏଇଠି। ଶେଷ କୋଶ୍ଚିନ୍ ଏକ୍ସରସାଇଜ୍ର ମୁଁ ଭଲସେ କରୁଛି, ଭଲସେ ଦେଖ ପୁରା। VIII number ହେଲା। ଫାଷ୍ଟଟା ଯେମିତି ଆରମ୍ଭ ହୋଇଥିଲା, ଲାଷ୍ଟଟା ବି ସେମିତି ଶେଷ ହେବା ଦରକାର ଜୀବନରେ ହେଲା। କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ତ ଲାଷ୍ଟ ଗଣିତ ଭଲ ଭାବରେ ଦେଖ। ଲାଷ୍ଟ ଗଣିତ କ'ଣ କରିବ କ'ଣ ନାହିଁ, କୋଶ୍ଚିନ୍ଟା ନେବା ବହିରୁ ଦେଖିକି ନେବା ପିଲେ ଲାଷ୍ଟ ନମ୍ବରଟା। ତ ଲାଷ୍ଟ ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା ଲେଖା ହେଇଛି cot square 30 degree divided by sine square 60 degree minus cot square 60 degree divided by sin square 30 degree. Sin square କେତେ degree? 30 degree equal to cot square 30 minus cot square 60। Cot square 30 degree minus cot square 60 degree. ଆଚ୍ଛା ହଉ, ସେପଟଟା ଟିକେ ପିଲା ନୋଟ୍ ଡାଉନ୍ କରିଦେଇଥାଅ, କାରଣ ମେ ବି ଦରକାର ପଡ଼ିପାରେ ଯଦି ଲିଭା ହେବ। ତ ଦେଖ, ଏଇଟା କରିବା, ଶାନ୍ତିରେ କରିବା, ପୁରା ଶେଷ ଗଣିତ। ମୁଁ ପୁରା ହଡ଼ବଡ଼େଇ କରିବା ପାଇଁ ଚାହୁଁନି, ଯେମିତି ଗଣିତଟା ହଡ଼ବଡ଼େଇ ହଡ଼ବଡ଼େଇ କଲି। ତ ଏଲ୍ଏଚ୍ଏସ୍ରେ ଲେଖିଦେବା କଟ୍ ସ୍କୋୟାର 30 ବାଇ। ଯେଉଁମାନଙ୍କର ଡାଉଟ୍ ରହିବ, ଟିକେ ସ୍ପିଡ଼ଟାକୁ ଟିକେ କମେଇଦେବ ମେ ବି ୟୁଟ୍ୟୁବରେ, ନଚେତ୍ ତୁମେ ଏଇ କାମ କରିପାରିବ ଯେ ଦୁଇ ତିନି ଥର ଦେଖ, ମୋତେ ଲାଗୁଛି ତୁମମାନଙ୍କର ଏଇଟା କ୍ଲିଅର୍ ହେଇଯିବ। ତ ଯାହା ଏଲ୍ଏଚ୍ଏସ୍ରେ ଅଛି ଆଗ ଲେଖିଦେଲି। କଟ୍ ସ୍କୋୟାର 30 ମାନେ ତୁମେ ସମସ୍ତେ ବୁଝିପାରୁଥିବ ଯେ କଟ୍ 30ର ହୋଲ୍ ସ୍କୋୟାର। ସାଇନ୍ ସ୍କୋୟାର 60 ମାନେ କେତେ ହେବ? ସାଇନ୍ 60ର whole square minus cot square 60 ମାନେ ଏଇଟା ଆମେ ବୁଝିଯିବା ଯେ କଟ୍ 60ର ହୋଲ୍ ସ୍କୋୟାର। ସାଇନ୍ ସ୍କୋୟାର 30 ମାନେ ଆମେ ବୁଝିଯିବା ଯେ ସାଇନ୍ 30ର କ'ଣ ହୋଲ୍ ସ୍କୋୟାର। ପ୍ରଥମେ ସବୁ ହୋଲ୍ ସ୍କୋୟାରରୁ ମୁକ୍ତି ଦିଆହେଇଗଲା। ଏବେ ସମୟ ଆସିଛି ଭ୍ୟାଲୁ ପକାଇବାର। କଟ୍ 30ର ଭ୍ୟାଲୁ √3 ବୋଧେ, ଟ୍ୟାନ୍ 30 1 ବାଇ √3। ହଁ, କଟ୍ 30 √3। ତ ଏଇଠି ପକାଇଦେବା √3ର whole square divided by sine 60। ତ ସାଇନ୍ 60 ହେଲା ସାଇନ୍ 30 1 ବାଇ 2 ମାନେ ସାଇନ୍ 60 √3 ବାଇ 2 ହେଇଥିବ ନିହାତି। କସ୍ 60 1 ବାଇ 2। ହଁ, ଏଇଟା √3 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ 60। ଟ୍ୟାନ୍ 60ର ଭ୍ୟାଲୁ କେତେ କିରେ? ଟ୍ୟାନ୍ 60ର ଭ୍ୟାଲୁ ହେଲା √3। ଟ୍ୟାନ୍ 60 କେତେ? ସାଇନ୍ 60 ବାଇ କସ୍ 60। ସାଇନ୍ 60 ହେଲା କେତେ? √3 ବାଇ 2। କସ୍ 60 1 ବାଇ 2। ତ ଟ୍ୟାନ୍ 60 √3, √3 ହେବ ଟ୍ୟାନ୍ 60। ଆଉ ଚେକ୍ କରିଦେବ ଟିକେ ଏଟାକୁ, ନହେଲେ କହିବ କ'ଣ କ'ଣ ହେଉଛି। ସାଇନ୍ 30ର ଭ୍ୟାଲୁ ହେଉଛି କେତେ ନା 1 ବାଇ 2ର ହୋଲ୍ ସ୍କୋୟାର। ଟିକେ ପିଲେ, ବହୁତ ଭ୍ୟାଲୁ ଆକ୍ଚୁଆଲି ମନେ ପକାଇ ପକାଇ ମୋତେ ଟିକେ କନଫ୍ୟୁଜ୍ ଲାଗିଲାଣି। ତ ହଁ, ମୁଁ କ'ଣ କରିବି ନା ଟିକେ ଚେକ୍ କରିଦେଉଛି ପିଲେ, √3 କି ନାହିଁ। ଏଇଟା ଗୋଟେ ସମୟ ହେଲା ଭ୍ୟାଲୁ କହି କହିକି ମୋତେ ଟିକେ କନଫ୍ୟୁଜ୍ ଲାଗିଲାଣି। କଟ୍ 60ର ଭ୍ୟାଲୁ ପିଲେ 1 ବାଇ √3 ନାଇଁ କି? କଟ୍ 60ର ଭ୍ୟାଲୁ ଧର ଏଇଟା ଭୁଲ ହେଇଥାନ୍ତା ଏଇନା। ତ ଏଇଟା ଖାଲି √3ର ସ୍କୋୟାର ଲେଖନି। ମୋତେ ଲାଗିଲା ବା ଟିକେ କନଫ୍ୟୁଜେସନ୍ ହେଲା ଭଳିଆ। ଗୁଡ଼େ ଗଣିତ କରିସାରିଲା ପରେ ଭ୍ୟାଲୁ ପକାଇ ପକାଇ ଏମିତି ଅବସ୍ଥା ହେବ। Practice makes a man perfect. ଆଉ √3ର ସ୍କୋୟାର ହେଉଛି ପିଲେ କେତେ ନା 3 divided by √3 by 2ର whole square ହେଉଛି 3 ବାଇ 4, ନୋ ଡାଉଟ୍ ହେଲା। √3ର ସ୍କୋୟାର ତ 3, ସମସ୍ତେ ଜାଣିଛ। 2ର ସ୍କୋୟାର ହେଲା 4। ମାଇନସ୍ ଏଇଠି ଦେଖ, ଏଇଟା ହେଲା 1, √3ର ସ୍କୋୟାର ହେଉଛି 3 ଡିଭାଇଡେଡ଼ ବାଇ 1 ବାଇ କେତେ ନା 4। ତ ହେଲା କେତେ ନା 3 ଗୁଣନ କେତେ କରିଦିଅ? 4 ବାଇ 3 କରିଦିଅ, ମାଇନସ୍ 1 ବାଇ 3 ଗୁଣନ କେତେ ନା 4 କରିଦିଅ। ତାମାନେ ଦେଖ କ'ଣ ହେଲା ଏଇଠି, 3 3 ତ କଟିଗଲା, ଏଇଠି ରହିଗଲା କେତେ ଆଉ ନା 4 ରହିଗଲା, ମାଇନସ୍ 4 ବାଇ 3 ରହିଗଲା। ତ ଏଇଠି ଯଦି ଏଲସିଏମ୍ ନେଇଯିବ, 3 ହେଇଯିବ, ଏଇଟା ହେଇଯିବ 12 ମାଇନସ୍ 4, ତାମାନେ ଉତ୍ତର ହେବ 8 ବାଇ 3। ଆକୁ ଆଉ କଟାକଟି କରାଯାଇପାରିବ ନାହିଁ। ଏଇଟା ହେଲା ପିଲେ ଏଲ୍ଏଚ୍ଏସ୍ର ଭ୍ୟାଲୁ। ଆର୍ଏଚ୍ଏସ୍ର ଭ୍ୟାଲୁଟା ମୋତେ ବାହାର କରିବାକୁ ପଡ଼ିବ ନାଇଁ କି? ଆର୍ଏଚ୍ଏସ୍ ପାଇଁ ଜାଗା ନାହିଁ। ମୁଁ ଏଇ ମଝି ଆର୍ଏଚ୍ଏସ୍ଟା ଆକ୍ଚୁଆଲି ୟାର କ'ଣ କରୁଛି କହିଲ? ଇରେଜ୍ କରିଦେଉଛି। ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟା ଇରେଜ୍ କରିଦେଉଛି। ମୋତେ ଏତିକି ଜାଗାରେ ମୋର ହେଇଯିବ ତା ଆର୍ଏଚ୍ଏସ୍ଟା ହେଲା। ଦେଖ, ତ ମୁଁ କ'ଣ କରିବି ନା ନେବି ଆର୍ଏଚ୍ଏସ୍ଟାକୁ। ଆର୍ଏଚ୍ଏସ୍କୁ ନେଇକି କ'ଣ କରିବି ନା କଟ୍ ସ୍କୋୟାର 30 ମାଇନସ୍ କଟ୍ ସ୍କୋୟାର 60 ଅଛି ନାଇଁ କି ପିଲେ? କଟ୍ ସ୍କୋୟାର 30 ଡିଗ୍ରୀ ମାଇନସ୍ କେତେ? କଟ୍ ସ୍କୋୟାର 60 ଡିଗ୍ରୀ। ତ ଏଟାକୁ ଲେଖିଦେବି କଟ୍ 30ର ହୋଲ୍ ସ୍କୋୟାର ମାଇନସ୍ କଟ୍ 60ର ହୋଲ୍ ସ୍କୋୟାର। ତ ଦେଖ, କଟ୍ 30ର ତ ଭ୍ୟାଲୁ ତୁମେ ସମସ୍ତେ ଜାଣିଛ କେତେ ନା √3। ତ √3ର ସ୍କୋୟାର ମାଇନସ୍ କଟ୍ 60ର ଭ୍ୟାଲୁ କେତେ କହିଲ ପିଲେ? 1 ବାଇ √3ର ହୋଲ୍ ସ୍କୋୟାର। ତ √3ର ସ୍କୋୟାର ତ 3, ମାଇନସ୍ ଏଇଟା ହେଇଯିବ 1 ବାଇ 3। ତ ଏଇଟା ହେଇଯିବ କେତେ କହିଲ ପିଲେ? ୟା ଦେହରେ କିଛି ନାହିଁ ମାନେ 1 ଅଛି। 1 3ର ଏଲସିଏମ୍ ହେଲା 3। 3କୁ 1ରେ ହରିଲେ 3, ତାକୁ 3ରେ ଗୁଣିଦେଲେ 9 ମାଇନସ୍ 1, ତ 8 ବାଇ 3। ତ LHS is equal to କ'ଣ ହେଇଗଲା ନା ଆର୍ଏଚ୍ଏସ୍ ହେଇଗଲା। ଏଇଠି ପ୍ରମାଣ ହେଲା। ଆଜି ସୁଦ୍ଧା ଶେଷ ହେଉଛି ନବମ ଶ୍ରେଣୀର ସବୁ ଟ୍ରିଗୋନୋମେଟ୍ରି। ଆ ବାଦ ଚେଷ୍ଟା କରାଯିବ ପିଲେ ଏଇ ପ୍ଲେ ଲିଷ୍ଟ ଭିତରେ। ତ କ'ଣ ନା ପ୍ଲେ ଲିଷ୍ଟ ଭିତରେ ଏଇଆ ଚେଷ୍ଟା କରାଯିବ ଯେ ଏକ୍ସଟ୍ରା ଯଦି କେଉଁଠୁ କିଛି କୋଶ୍ଚିନ୍ ମିଳିଲା ଟେଷ୍ଟ ପେପରରୁ କି କେଉଁଠୁ ମିଳିଲା, ଏଇ ପ୍ଲେ ଲିଷ୍ଟ ଭିତରେ କ'ଣ କରାଯିବ ନା ଏକ୍ସଟ୍ରା କୋଶ୍ଚିନ୍କୁ ଆଡ଼୍ କରିଦିଆଯିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଏଗୁଡ଼ା ସବୁ ଭଲ ଲାଗିବ, ତୁମେ ତୁମ ନିଜସ୍ୱ ମତାମତ ବି ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ରଖିପାରିବ। Thank you.